ଦେଶରେ ନାଗରିକତା ସମ୍ପର୍କିତ ଏକ ବଡ଼ ପଦକ୍ଷେପ ଅପେକ୍ଷାରେ ନରେନ୍ଦ୍ର ମୋଦି ସରକାର। ଆଜି ଲୋକସଭାରେ ନାଗରିକ ସଂଶୋଧନ ବିଲ୍ ଉପସ୍ଥାପନ ହୋଇଛି। ଭୋଟ ବିଭାଜନରେ ବିଲ୍ ସପକ୍ଷରେ 293 ଏବଂ ବିରୋଧରେ 82 ଭୋଟ ପଡ଼ିଛି। 2016ରେ ଲୋକସଭାର ଅନୁମୋଦନ ଲାଭ କରି ରାଜ୍ୟସଭାରେ ଏହି ବିଲ୍ଟି ଅଟକି ଯାଇଥିଲା। ଏବେ କିଛି ସଂଶୋଧନ କରି ପୁଣି ଥରେ ଏହି ବିଲ୍କୁ ଆଜି ଲୋକସଭାରେ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତେବେ ଧର୍ମ ଆଧାରରେ ନାଗରିକତା ପ୍ରଦାନ ସହ ମୁସଲିମକୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରି ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏବଂ ଲୋକସଭାରେ ଆଜି ଏନେଇ ଏକ ବଡ଼ ଧରଣର ବିତର୍କ ମଧ୍ୟ ହୋଇଥିଲା। ଏ ବିଲ୍ କହୁଛି ଯେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଇଏ ହେଉଛି ସେଇ ତିନୋଟି ଦେଶ ଯେଉଁଥିରୁ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ସମ୍ପ୍ରଦାୟର ଲୋକେ ଯଦି ଭାରତକୁ ଆସିଯାଇଛନ୍ତି ଏବଂ ଏ ତାରିଖ ରହୁଛି କ'ଣ, 31 ଡିସେମ୍ବର 2014 ସୁଦ୍ଧା ଯଦି ଏମାନେ ଭାରତରେ ରହିଛନ୍ତି, ତାହେଲେ ଏମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇପାରିବ। ଏ ସଂକ୍ରାନ୍ତରେ ଆମେଣ୍ଡମେଣ୍ଟ କୋଉଥିରେ ଆସୁଛି? The bill amends the Citizenship Act 1995, ଅର୍ଥାତ୍ ନାଗରିକତା ବିଲ୍ 1900 ଆଇନ ଯାହା 1955 ରହିଛି, ସେଥିରେ ସଂଶୋଧନ କରି ଏହି ବିଲ୍କୁ ପୁଣି ଥରେ ଆଗତ କରାଯାଇଛି। ଆଜି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଆଗତ କରିଛନ୍ତି। ଏ ବିଲ୍କୁ ନେଇ ସବୁଠାରୁ ବଡ଼ ଦିଗ ଆସୁଛି, ଯେଉଁ ସମ୍ପ୍ରଦାୟମାନଙ୍କର ନାଁ ଆମେ ପଢ଼ିଲୁ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ, ଜୈନ ଏବଂ ବୁଦ୍ଧିଷ୍ଟ, ଏମାନଙ୍କୁ ଛାଡ଼ିଲେ ଯେଉଁ ସବୁଠାରୁ ବଡ଼ ଦିଗଟି ରହୁଛି ତାହା ହେଉଛି ମୁସଲିମ ସମ୍ପ୍ରଦାୟର ଯଦି କୌଣସି ବ୍ୟକ୍ତି ଭାରତରେ ଆସି ସେ ସମୟରେ ରହିଥିବେ, ତାହେଲେ ତାଙ୍କୁ ନାଗରିକତା ମିଳିବ ନାହିଁ। ବା ଇଏ ହେଉଛି ସେ ଗୋଟିଏ ଦିଗ ଯାହାକୁ ନେଇ ଆଜି ବଡ଼ ଧରଣର ବିତର୍କ ହୋଇଛି। ଯୁକ୍ତି ରହିଛି ଯେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ଏମାନେ ହେଉଛନ୍ତି ଇସଲାମ ଷ୍ଟେଟ୍ ରିଲିଜନ, ଅର୍ଥାତ୍ ମୁସଲମାନ ବହୁଳ ରାଷ୍ଟ୍ର ବା ସେମାନଙ୍କର ଧର୍ମ ଯଦି ଦେଖାଯିବ ବର୍ତ୍ତମାନ ସମୟରେ ଗୋଟିଏ ମୁସଲିମ କଣ୍ଟ୍ରି ହିସାବରେ ଦେଖାଯାଉଛି। ତ ସେଠି ଏଇ ଯେଉଁ ବାକି ଛଅଟି କମ୍ୟୁନିଟି ରହିଲେ, ଏମାନେ ସେଠି ସଂଖ୍ୟାଲଘୁରେ ପରିଣତ ହେଉଛନ୍ତି ଏବଂ ଏମାନଙ୍କ ଉପରେ ଅତ୍ୟାଚାରର କଥା ମଧ୍ୟ କହୁଛନ୍ତି, ଧର୍ମ ଆଧାରରେ ଏମାନଙ୍କୁ ନିର୍ଯାତନା ଦିଆଯାଉଥିବା କଥା କୁହାଯାଉଛି। ଫଳରେ ସେମାନେ ଭାରତକୁ ପଳେଇ ଆସିଛନ୍ତି। 24 ଡିସେମ୍ବର 2014 ଡିସେମ୍ବର 31 ସେଇ ଡେଡଲାଇନ୍ ରଖାଯାଇଛି, ଯାହା ପୂର୍ବରୁ ଆସିଥିବା ସେଇ ଦିନ କିମ୍ବା ତା ପୂର୍ବରୁ ଆସିଥିବା ବ୍ୟକ୍ତିମାନେ ଭାରତର ବର୍ତ୍ତମାନ ସମୟରେ ନାଗରିକତା ହାସଲ କରିପାରିବେ। କିନ୍ତୁ ବଡ଼ କଥା ଆସୁଛି, ୟାକୁ ନେଇ ବିତର୍କ କରାଯାଉଛି, କାରଣ ମୁସଲିମ ଧର୍ମାବଲମ୍ବୀ ଯଦି ସେହି ସମୟରେ ଭାରତ ଆସିଥିବେ, ତାହେଲେ ସେମାନଙ୍କୁ ସାମିଲ କରାଯିବ ନାହିଁ। ବଡ଼ କଥା ଆସୁଛି, ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଛି କି? ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ ନେଇ ଲୋକସଭାରେ ଆଜି ବଡ଼ ଧରଣର ବିତର୍କ କରାଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା ସହିତ ଗୋଲକ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ସମୟ ଭିତରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଆମ ସହିତ ସାମିଲ ହେବେ, ବିଜୁ ଜନତା ଦଳର ସାଂସଦ, ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିବେ। ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବୁଝିବାକୁ ଚାହିଁବୁ, ଛଅଟି ଧର୍ମ, ଗୋଟିଏ ଧର୍ମକୁ ବାଦ ଦେଇ ଦିଆଯାଉଛି ଏବଂ କୁହାଯାଉଛି ଆମେ ଧର୍ମନିରପେକ୍ଷ ରାଷ୍ଟ୍ର। ଏଇଥିରୁ ଆମେ ଧୀରେ ଧୀରେ ବାହାରକୁ ବାହାରି ଯାଉଛେ କି?
ନା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କ୍ଲିୟର କରି କହିବାକୁ ଚାହୁଁଛି ଯେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ଟି ଆଜି ଆସୁଛି, ଏ ଆମେଣ୍ଡମେଣ୍ଟ ଭିତରେ ଗୋଟିଏ କଥା କୁହାଯାଇଛି ଯେ ଆମର ଯେଉଁ ପଡ଼ୋଶୀ ଦେଶ ତିନୋଟି ଅଛି, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ, ଏଠି ଏ ତିନୋଟି ଯାକ ରାଷ୍ଟ୍ର ହେଉଛି ଆପଣଙ୍କର ଇସଲାମିକ କଣ୍ଟ୍ରି ଅଛି। ସେଠି ଯେଉଁ ମାଇନରିଟି କମ୍ୟୁନିଟି ମାନେ ରହିଛନ୍ତି, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ପାର୍ସୀ, ଜୈନ, ଯେଉଁ ଯେଉଁ ମାଇନରିଟି କମ୍ୟୁନିଟି ମାନେ ଅଛନ୍ତି, ସେଠି ସେମାନେ ଯେତେବେଳେ ଅସୁରକ୍ଷିତ ମନେ କରିଛନ୍ତି, ତାଙ୍କୁ ସେଠି ବିଭିନ୍ନ ସମୟରେ ସମସ୍ୟା ହେଇଛି, ସେମାନେ ଭାରତକୁ ଆସୁଛନ୍ତି। ଭାରତ ହେଉଛି ଗୋଟିଏ ଏଭଳି ଦେଶ, କେବଳ ଗୋଟିଏ ଦେଶ ଯୋଉଠି ହିନ୍ଦୁମାନେ ସୁରକ୍ଷାର ସହିତ ଅଛନ୍ତି, ଯୋଉଟା ଅଲଗା ଜାଗାରେ ଆପଣ ପାଇବେ ନାହିଁ।
ସାର୍, ମୁଁ ଜଷ୍ଟ ଗୋଟେ ଇଣ୍ଟରପ୍ଟ କରିବି, ମୁସଲିମ ରାଷ୍ଟ୍ରରେ ମୁସଲମାନ ମାନେ କେବେ ନିର୍ଯାତନାର ଶିକାର ହୁଅନ୍ତି ନାହିଁ?
ଦେଖନ୍ତୁ, ଆମେ ଗୋଟିଏ ଉଦାହରଣ ବି ନେଇପାରିବା, ଭାରତର ଉଦାହରଣ ନେଇପାରିବା। ଆମ ଦେଶରେ ଆପଣ ତାରିକ ଫତେଙ୍କ କଥା କୁହନ୍ତୁ, ଆପଣ ତସଲିମା ନସରିନଙ୍କ କଥା କୁହନ୍ତୁ, ଆପଣ ଆଦନାନ ସାମିକା କଥା କୁହନ୍ତୁ। ଆଦନାନ ସାମି, ତାରିକ ଫତେ ଆଜି ଭାରତବର୍ଷର ନାଗରିକତ୍ୱ ନେଇସାରିଛନ୍ତି ଏବଂ ତସଲିମା ନସରିନ ଆମ ପାଖରେ ଅଛନ୍ତି। ଭାରତ ଗୋଟେ ଏଭଳି ଦେଶ ଯୋଉଠି ସମସ୍ତେ ସୁରକ୍ଷିତର ସହିତ ରହିପାରନ୍ତି, ହେଉଛି ସେଭଳି ଦେଶ।
କିନ୍ତୁ ଆମେ ବର୍ତ୍ତମାନ ସମୟରେ ଧର୍ମ ଆଧାରରେ ଲୋକଙ୍କୁ ବାଣ୍ଟିବାକୁ ଚେଷ୍ଟା
ବିଲକୁଲ ଧର୍ମ ଆଧାରରେ ଆମେ ବାଣ୍ଟିନେ। ଆମେ ଆପଣ ଯୋଉ ସ୍ପିରିଟଟାର ବୁଝିବାକୁ ଚେଷ୍ଟା କରନ୍ତୁ, ଆର ସ୍ପିରିଟ ହେଉଛି ଯେ ଯୋଉ ସଂଖ୍ୟାଲଘୁମାନେ ସେଠି ପୀଡ଼ିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ ଯେତେବେଳେ ଭାରତ ଭିତରକୁ ଆସିବେ, ଆଜି ସେମାନେ ଆସିକି ଅଛନ୍ତି, ସେମାନେ କୋଉଭଳି ଦୁଃଖ ଦୈନ୍ୟର ଅବସ୍ଥା, ତାଙ୍କର ଅବସ୍ଥା କ'ଣ ଅଛି? 11 ବର୍ଷ ଲାଗୁଛି ତାଙ୍କୁ ତାଙ୍କର ସିଟିଜେନସିପ ନେବାକୁ, 11 ବର୍ଷ ଅପେକ୍ଷା କରିବାକୁ ପଡୁଛି।
ଏବେ ତାକୁ ଆପଣ କମ କରିଦଉଛନ୍ତି।
ଆମେ 6 ବର୍ଷ କରିଛେ। ବର୍ତ୍ତମାନ ଯୋଉ ନୂଆ ବିଲ୍ ଆଣିବା, ସେଥିରେ 6 ବର୍ଷ କରିବା।
6 ବର୍ଷ କରିଦଉଛନ୍ତି।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯୋଉଟା ଇଲିଗାଲ ମାଇଗ୍ରାଣ୍ଟ ଯୋଉଟା ଆଗରୁ ଥିଲା, ଯୋଉଥିରେ କି ବିଭିନ୍ନ ଲୋକ ଆସିକିରି ଅଛନ୍ତି, ସେଟା କିଛି ଅସୁବିଧା ହେଇନି, ତାକୁ ବନ୍ଦ କରାହେଇନି। ଏଇଟାକୁ ଗୋଟିଏ କରାଗଲା ଯେ ଆକୁ ଇଲିଗାଲ ମାଇଗ୍ରାଣ୍ଟ କୁହାଯିବନି। ଆପଣ ଏଇ ଯୋଉ ବିଷୟଟା ଆପଣ କୁହାଲା, ଏଇ ଯୋଉ ଜାତି, ଏଇ ଯୋଉ ସଂଖ୍ୟାଲଘୁ ମାନେ ଇଏ ଇଲିଗାଲ ମାଇଗ୍ରାଣ୍ଟ ହେଲେନି।
ଇଏ ଏମାନଙ୍କୁ ଆମର 6 ବର୍ଷ ଭିତରେ ତାଙ୍କୁ ନାଗରିକତା ଦିଆଯାଇପାରିବ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟେ ସିମ୍ପଲ
ତେଣୁ କୌଣସି ଜାଗାରେ କୁହାଯାଇନି ଯେ ନାଇଁ। ମୁଁ ଖାଲି କହିଦିଏ।
ଗୋଟିଏ ମୁସଲିମ କଣ୍ଟ୍ରି ସାର୍, ଆପଣ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ এই ତିନୋଟି ରାଷ୍ଟ୍ର କଥା ଆମେ ଆଜି ଚର୍ଚ୍ଚା କରୁଛେ। ଇସଲାମିକ ଷ୍ଟେଟ୍ ଏମାନଙ୍କର, ଏମାନେ ମୁସଲମାନ ରାଷ୍ଟ୍ର ଏମାନେ।
ଭାବରେ।
ଯଦି ଗୋଟିଏ ମୁସଲମାନ ରାଷ୍ଟ୍ରରେ ଗୋଟିଏ ମୁସଲମାନ ନିର୍ଯାତିତ ହୁଏ, ତାହେଲେ ସେ ଭାରତରେ ଆସି ରହିବାକୁ ଚାହେଁ, ସେଇ କ୍ଷେତ୍ରରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମର ଆଗରୁ ଅଲରେଡି ନିୟମ ଅଛି। ଆପଣ ଯଦି ଦେଖିବେ, ଆପଣଙ୍କର ଯୋଉ ଧାରାଟା ଆମର ଆଜି ପରିବର୍ତ୍ତନ ହେଉଛି, ତାର ଆପଣଙ୍କର ଏ ବିରେ ଦେଖିବେ, ବିରେ ପୁରାପୁରି ଇଲିଗାଲ ମାଇଗ୍ରାଣ୍ଟ ଉପରେ ଲେଖା ଅଛି। ତାକୁ ପରିବର୍ତ୍ତନ କରା, ଏଇଟା ଇନସର୍ଟ କରାଯାଇଛି। ସେଇଟା ଆଗରୁ ଅଲରେଡି ଅଛି। ଯଦି ଜଣେ ଆସିକି ରହୁଛି, ତାହେଲେ ତାକୁ 11 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 11 ବର୍ଷ ପରବର୍ତ୍ତୀ ସମୟରେ ସେ ତାର ନାଗରିକତ୍ୱ ନେଇପାରିବ। ତେଣୁ କୋଉଠି କୁହା ହେଇନି ଯେ ଏମାନେ ଆସିବେନି। ଆମେ ଏଇ ଯୋଉ ମାଇନରିଟି କମ୍ୟୁନିଟି ଅଛି, ତା ପାଇଁ ଆମେ ଗୋଟେ ସ୍ପେଶାଲ ପ୍ରୋଭିଜନ ଆମେ ଆଜି କରେକ୍ସନରେ କରୁଛନ୍ତି ଯେ ତା ପାଇଁ ଗୋଟେ ସୁବିଧା କରୁଛେ। ଯୋଉ ଦୁଃଖରେ ଅଛି, ଯୋଉ କଷ୍ଟରେ ଅଛି, ତା ପାଇଁ ବଞ୍ଚିବାର ଆଉ କିଛି ରାହା ନାହିଁ। ମୁସଲମାନଟେ ତ ଫେରିଗଲେ ତା ରାଷ୍ଟ୍ରରେ ସେ ଯାଇକି ରହିପାରିବ। କିନ୍ତୁ ଇଏ ଲୋକଟି ଯେତେବେଳେ ସେଠିକି ଫେରିଯିବ, ତାର ଅବସ୍ଥା କ'ଣ ହବ?
ମୋର ଆଉ ଗୋଟିଏ ସିମ୍ପଲ ଜିନିଷ, ଆଜିର ଦିନରେ ସବୁଠୁ ବଡ଼ କଥା ଆସୁଛି, ଯଦି ପାକ୍ ଅକୁପାଇଡ୍ କାଶ୍ମୀର, ପିଓକେ କଥାକୁ ଭାରତ ସରକାର ଯଥେଷ୍ଟ ଜୋର ଦେଉଛନ୍ତି, ସେଇ ପିଓକେରୁ ଜଣେ ମୁସଲମାନ ଆସି ଭାରତରେ ରହିବାକୁ ଚାହିଁବ, ଆପଣ ତାକୁ ଗ୍ରହଣ କରିବେ ନା ସେ ସେଠି illegal migrant ହେଇଯିବ ସେ ଜାଗାରେ?
ଦେଖନ୍ତୁ, ମୁଁ ଦେଖନ୍ତୁ, ଆମର ଯୋଉ ସିଟିଜେନ ଆମେଣ୍ଡମେଣ୍ଟ, ସିଟିଜେନ ବିଲ୍ ଯୋଉ ଅଛି, ତା ଭିତରେ ତା ପାଇଁ ପ୍ରୋଭିଜନ ଅଛି। ଆମେ ତଫାତ ହେଇଛି ଏଠିକି ଯେ ଆମେ ଏଇ ଯୋଉ ଲୋକମାନଙ୍କ
ନାଇଁ, ଆପଣ ଏଇ କ୍ଷେତ୍ରରେ ତାକୁ ଭାରତର ନାଗରିକତା ଦେଇ ଦଉଛନ୍ତି, ସେ ଭାରତର ନାଗରିକ ପ୍ରମାଣିତ ହୋଇଯିବ।
ଆପଣଙ୍କର ତ ଶୁଣ, ନାଗରିକତାର ଅଛି, ତା ପାଇଁ ଟିକେ ଅଧିକ ଲମ୍ବା ସମୟ ଅଛି। ସେ ତାକୁ ଅପେକ୍ଷା ନାଇଁ, ସିଏ 11 ବର୍ଷ ଆପଣଙ୍କର ଯୋଉଟା କହିଲେ ଯେ ଅଦର ଦାନ୍ this community ଯୋଉମାନେ ଆସୁଛନ୍ତି, ବାସ୍।
11 ବର୍ଷ ଥିଲା, ଆପଣ ତାର ଅବଧିକୁ କମ କରିଦଉଛନ୍ତି। ଛଅଟା community କୁ ଛାଡ଼ିଦେଇ।
ସେମାନେ ତ ତାଙ୍କର 11 ବର୍ଷିଆ ପ୍ରୋଭିଜନ ଅଲରେଡି ଆଗରୁ ଅଛି। ଇଲିଗାଲ ମାଇଗ୍ରାଣ୍ଟ ହିସାବରେ ସେମାନେ ଆସିବେ, ତାଙ୍କ ପାଖରେ କଣ ପାଇଁ ଆସିବେ ତାର ବ୍ୟବସ୍ଥା ଥିବ। ସେ ସବୁ କଥା ହେଲେ ସେମାନେ ତାଙ୍କର ଯୋଉ ସିଷ୍ଟମରେ ଥିବେ ଯିବେ।
କିନ୍ତୁ ସେମାନେ ଆପଣଙ୍କର ଯୋଉ ତମାମ ପାରାମିଟର ଅଛି, ସେ ପାରାମିଟରକୁ ଯଦି ପୂର୍ଣ୍ଣ କରୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ଭାରତରେ ସେମାନଙ୍କର ରହିବାର କୌଣସି ଅଧିକାର ନାହିଁ।
ଦେଖନ୍ତୁ, ସେଟା ଆପଣଙ୍କର ଏନଆରସି ରେ ଆସିବ। ଆପଣ ବର୍ତ୍ତମାନ ଯୋଉ ଏନଆରସି ରେ ସେଟା ହଉଛି ଏନଆରସି।
ଏନଆରସି ସମ୍ପୂର୍ଣ୍ଣ ଅଲଗା। ଆମେ ଏନଆରସି କୁ ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍ ସହିତ ମିଶେଇବା ନାହିଁ।
ସିଟିଜେନ ଆମେଣ୍ଡମେଣ୍ଟ ବିଲରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯୋଉ ଅଛି, ଆପଣଙ୍କର ବି ର 1 ଅଛି, ଆପଣ ଦେଖନ୍ତୁ, illegal migrant means foreigner who has entered into India without a valid passport or other travel document and such other document or authority as may be prescribed by under any law in the behalf or ଏଇ ଯୋଉ ଧାରାଟି ଅଛି ଆପଣଙ୍କର, ଏଥିରେ ତ ସମସ୍ତେ ଆସିଗଲେ, ସେମାନେ ତା ଭିତରେ ରହିଲେ, ଏଥିରେ ଅସୁବିଧା କୋଉଠି ଅଛି? ଆମେ ବର୍ତ୍ତମାନ ଯୋଉ କଥାଟି ଆପଣଙ୍କର କହୁଛନ୍ତି, ଆମେ ଏଇ ଯୋଉ ମାଇନରିଟି ମାନଙ୍କ କଥାକୁ ନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯୋଉମାନେ ସେଠି ମାଇନରିଟି ଅଛନ୍ତି, ସେ ମାଇନରିଟି ମାନେ କୋଉଠିକି ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କଣ ଅଛି? ତାଙ୍କ ପାଇଁ ଯେହେତୁ କିଛି ବ୍ୟବସ୍ଥା ନାହିଁ, ସେମାନେ ଦୁଃଖ କଷ୍ଟରେ ଅଛନ୍ତି।
ସେଥିପାଇଁ ଆମେ ସେଥିପାଇଁ ଆମେ ଆମ ଦେଶର ଦ୍ୱାର ଖୋଲିଲେ, ଯେଉଁଥିପାଇଁ ୱେଷ୍ଟବେଙ୍ଗଲର ଆଜି ଉଦାହରଣ ଦିଆଯାଉଛି।
ନିଶ୍ଚିତ ଭାବରେ।
ୱେଷ୍ଟବେଙ୍ଗଲର ଯୋଉ 294 ଆସେମ୍ବଲି ସେଗମେଣ୍ଟ ରହୁଛି, ସେଥିରେ 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏମିତି ରହିଛି ଯେଉଁଠି ଏଇ ସମ୍ପ୍ରଦାୟର ବା ଏଭଳି ରହୁଥିବା ଲୋକମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ, ଯାହାକୁ ନେଇ ଆଜିର ଦିନରେ ସବୁଠୁ ବଡ଼ ବିତର୍କ କରାଯାଉଛି। ଏବଂ ମମତା ବାନାର୍ଜୀ କହିଦେଇଛନ୍ତି, କୌଣସି ପରିସ୍ଥିତିରେ ସିଏବିକୁ ଏଠି ଲାଗୁ କରିବାକୁ ଦିଆଯିବ ନାହିଁ, କାରଣ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯାହା ରହୁଛି, ଏହା ଦେଶର ସମ୍ବିଧାନର ବିରୋଧୀ, କାରଣ ଆମର ମୂଳ ମନ୍ତ୍ର ରହୁଛି ଧର୍ମ ନିରପେକ୍ଷତା, କିନ୍ତୁ ଧର୍ମ ନିରପେକ୍ଷତାକୁ ଛାଡ଼ି ଆମେ ଆଗକୁ ବଢୁଛୁ।
ବିଲକୁଲ, ଏଥିରେ କୌଣସି ଜାଗାରେ ଧର୍ମ ନିରପେକ୍ଷତାକୁ ଏଠି ବିରୋଧ କରାଯାଇ ନାହିଁ। ଏଥିରେ ଯୋଉ ସ୍ପିରିଟକୁ ଆମକୁ ବୁଝିବାକୁ ପଡ଼ିବ, ଆମେ କ'ଣ ପାଇଁ କହୁଛନ୍ତି ଏବଂ ଏଇ ତିନିଟା ରାଜ୍ୟ ରାଷ୍ଟ୍ର କଥା ଆମେ କହୁଛନ୍ତି, ତିନୋଟି ପଡ଼ୋଶୀ ରାଜ୍ୟ କଥା କହୁଛନ୍ତି।
ଆମେ ଶ୍ରୀଲଙ୍କା କଥା କହୁନାହିଁ।
ବିଲକୁଲ, ଶ୍ରୀଲଙ୍କା କଥା ଆସିନି, ଆଜି ଚର୍ଚ୍ଚା ତ ହଉଛି। ଯଦି ଶ୍ରୀଲଙ୍କାକୁ ଆଣିବେ, ସେମାନେ ଆଣିପାରନ୍ତି। ଆଜି ତ ଗୃହରେ ଚର୍ଚ୍ଚା ବି ଚାଲିଛି, ଶ୍ରୀଲଙ୍କା ବିଷୟରେ ବି କିଛି ଲୋକ ଉଠେଇଛନ୍ତି ସେ କଥା।
ଶ୍ରୀଲଙ୍କାକୁ ଆମେ କାହିଁକି ଛାଡୁଛେ?
ହେଇପାରେ, ଯଦି ବିଲରେ ଯୋଡ଼ାଯିବ ତା ମଧ୍ୟ ହେଇପାରେ।
ତା ଉପରେ ଆଜି ବିତର୍କ କରାଯାଇଛି।
ଆମର spirit ବୁଝିବା ଦରକାର।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ପ୍ରକୃତରେ ଏହା ସେଇ ଲୋକମାନଙ୍କ ପାଇଁ ସୁବିଧାଜନକ ସ୍ଥିତି ଆଣିବ ଯେଉଁମାନେ ବର୍ଷ ପରେ ବର୍ଷ ଭାରତର ନାଗରିକ ନ ହୋଇ ମଧ୍ୟ ଏଠି ରହି ଆସିଛନ୍ତି, ଅନେକ ଦୁଃଖ କଷ୍ଟ ଭିତରେ ରହିଛନ୍ତି, ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ତାକୁ ଧର୍ମ ଆଧାରରେ ଯୋଡ଼ି ରାଜନୀତି କରାଯାଉଛି କି?
ଆଜି ପାର୍ଲାମେଣ୍ଟରେ ଯେଉଁ ବିଲ୍, ସଂଶୋଧନ ବିଲ୍ ଆଣିଛନ୍ତି ନାଗରିକତ୍ୱକୁ ନେଇକରି, ଏହା ଆମ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଆମ ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଭାରତୀୟମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ। ଆମ ପାର୍ଟି ଧର୍ମକୁ ଆଧାର କରି, ଭାଷାକୁ ଆଧାର କରି ଯେଉଁ ବିଲ୍ ସେମାନେ ଆଣିଛନ୍ତି, ତାକୁ ଡିଲିଟ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲା ଏବଂ କହିଥିଲା, ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ ନାଁରେ ତମେ ନାଗରିକତ୍ୱ ବିଲ୍ ଦେଇପାରିବ, ନାଗରିକତ୍ୱ ଅଧିକାର ଦେଇପାରିବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଧର୍ମ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନାଗରିକତ୍ୱକୁ କାଟିବା ପାଇଁ ଏବଂ ଭାରତର ଯେଉଁ ସମ୍ବିଧାନ, ଧର୍ମନିରପେକ୍ଷତା ଆଧାରରେ ଯେଉଁ ସମ୍ବିଧାନ ତିଆରି ହେଇଛି, ତାକୁ ନ୍ୟୁନ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଆରଏସ୍ଏସ୍ର ଯେଉଁ ଏଜେଣ୍ଡା ଥିଲା, ପାର୍ଟିସନ ବେଳେ ପାର୍ଟିସନର ଯୋଉ ଇନକମ୍ପ୍ଲିଟ ଏଜେଣ୍ଡା ରହିଛି,
କୋଉଭଳି ଭାବରେ ନ୍ୟୁନ ହେଲା ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଆପଣ କ୍ଲିୟରଲି ଏଲାବୋରେଟ୍ କରିପାରିବେ? ଧର୍ମ ନିରପେକ୍ଷତା କେଉଁଭଳି ଭାବରେ ନ୍ୟୁନ ହେଲା ସାର୍?
ପାର୍ଟିସନର ଯେଉଁ ଇନକମ୍ପ୍ଲିଟ୍ ଏଜେଣ୍ଡା ରହିଛି, ଧର୍ମ ଭିତରେ ରାଷ୍ଟ୍ର କରିବା ପାଇଁ ଆରଏସ୍ଏସ୍ ଯାହା ଚାହୁଁଥିଲା, ନାଗରିକ ସଂଶୋଧନ ବିଲ୍ ନାମରେ ସେମାନେ ସେଇ ଧର୍ମାନ୍ଧତା ଆଡ଼କୁ ଦେଶକୁ ନେଉଛନ୍ତି। ଭାରତର ନାଗରିକତା କୌଣସି ପରିସ୍ଥିତିରେ ଧର୍ମକୁ ଆଧାର କରି ଦିଆଯାଇ ପାରିବ ନାହିଁ। ମୁସଲମାନମାନଙ୍କୁ ସେଥିରୁ ବାଦ ଦେବାର ଅର୍ଥ ହେଉଛି, ଭାରତର ପାର୍ଲାମେଣ୍ଟ ଭିତରେ ଲେଖାଯାଇଛି, ପାର୍ଲାମେଣ୍ଟ ଦ୍ୱାରରେ, ବସୁଧୈବ କୁଟୁମ୍ବକମ୍, ଯେ ଅନ୍ୟ ଦେଶର ନାଗରିକମାନେ ଭାରତର ନାଗରିକ ହେଇକି ରହିପାରିବେ। ସେଥିରେ କୌଣସି ଜାତିକୁ ଆଧାର କରାଯିବ ନାହିଁ, ଧର୍ମକୁ ଆଧାର କରାଯିବ ନାହିଁ।
ଏଥିରେ ତ କେହି ମନା ବି କରୁନାହାନ୍ତି।
ଏବଂ ଅମିତ ଶାହ, ଭାରତୀୟ ଜନତା ପାର୍ଟିର ଯିଏକି ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ କାମ କରୁଛନ୍ତି, ସେ ଯେଉଁ କଥା ଆଣିଛନ୍ତି ଆମ ସମ୍ବିଧାନର ମୂଳ ଭିତ୍ତିକୁ ବିରୁଦ୍ଧାଚରଣ କରୁଛି, ଆମ ସମ୍ବିଧାନର ମୌଳିକତାକୁ ବିରୁଦ୍ଧାଚରଣ କରୁଛି। ତେଣୁ ଆମ ଦଳ ଆକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ବୟକଟ କରୁଛି, ଏଭଳି ବିଲ୍ ନ ଆଣିବା ପାଇଁ।
କେମିତି ବିରୋଧ କରୁଛି? ସୀତା ସୁରେଶ ପାଣିଗ୍ରାହୀ, ଆଜିର ଦିନରେ ଯଦି ଅନ୍ୟ କୌଣସି ରାଷ୍ଟ୍ରର ଜଣେ ବ୍ୟକ୍ତି ଭାରତର ନାଗରିକତା ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ହିସାବରେ ଲାଭ କରିପାରିବେ ସେ ନେଇ ବିଧି ବ୍ୟବସ୍ଥା ରହିଛି ଏବଂ କୁହାଯାଉଥିଲା ଏଇ ଧାରାକୁ ବିରୋଧ କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ପାର୍ଲାମେଣ୍ଟରେ ଉକ୍ତି ରଖାଯାଉଥିଲା, କୌଣସି ବି ସମ୍ବିଧାନର କୌଣସି ବି ଗୋଟିଏ ଆର୍ଟିକିଲର ଏହା ବିରୋଧାଚରଣ ନଥିବା କଥା ଯୁକ୍ତି ଦର୍ଶାଗଲା। ତ ଆମେ ଗୋଟିଏ ଭିନ୍ନ ଦୃଶ୍ୟପଟ ରଖି ବା ଭିନ୍ନ ଚକ୍ଷୁରେ ୟାକୁ ବିରୋଧ କରୁଛେ ନା ଏହା ହିଁ ପ୍ରକୃତରେ ଭାରତର ମୂଳ ସ୍ତରକୁ ବିଗାଡ଼ି ଦେଉଛି, ଯାହା ହେଉଛି ଧର୍ମ ନିରପେକ୍ଷତା?
ଅମିତ ଶାହ ଯେଉଁ ଯୁକ୍ତି କରୁଛନ୍ତି ତା ଭାରତର ସମ୍ବିଧାନର ମୂଳ ଭିତ୍ତିକି ଦୋହଲାଇ ଦେଉଛି। ଆମର ଚୁକ୍ତି ହେଉଛି ଧର୍ମ ଭିତ୍ତିରେ କୌଣସି ନାଗରିକତ୍ୱ ଦିଆଯାଇ ପାରିବ ନାହିଁ। ମୌଳିକ ଭାବରେ ଏହା ସମ୍ବିଧାନ ବିରୋଧୀ, ଆମେ ବାରମ୍ବାର କହୁଛୁ। ଏବଂ ଯେଉଁ ନାଗରିକତ୍ୱ ସଂଶୋଧନ ବିଲ୍ ଆସିଛି ତା ଭାରତର ସମ୍ବିଧାନ ବିରୁଦ୍ଧରେ ଯାଉଛି। ସେ ବିଲ୍ ପ୍ରତ୍ୟାହାର ହେବା ପାଇଁ ଆମେ ଦାବି କରୁଛୁ। ଅମିତ ଶାହଙ୍କର ଯୁକ୍ତି ହେଉଛି ଧର୍ମାନ୍ଧତାର ଯୁକ୍ତି, ହିନ୍ଦୁତ୍ୱବାଦ ରାଷ୍ଟ୍ର ପ୍ରତିଷ୍ଠା କରିବାର ଯୁକ୍ତି, ଧର୍ମ ନିରପେକ୍ଷତା ବିରୋଧର ଯୁକ୍ତି। ଏବଂ ଆମର ସମ୍ବିଧାନର ମୂଳ ଯେତେବେଳେ ଦୋହଲାଇ ଦେଉଛି, ସେଇଥିପାଇଁ ବୈଜ୍ଞାନିକମାନେ, ଶିକ୍ଷାବିତ୍ମାନେ ସମସ୍ତେ ତାକୁ ବିରୋଧ କରିଛନ୍ତି।
ଠିକ ଅଛି। ଶୀତ ସୁଦର୍ଶନ ଦାସ, ଆପଣଙ୍କ ହିସାବରେ ଆଜି କଂଗ୍ରେସ ଯୁକ୍ତି ରଖିଲା, ଆଜି ଆପଣଙ୍କ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଯୁକ୍ତି ରଖିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ସାଂସଦ ମନୀଷ ତିୱାରୀ ଯୁକ୍ତି ରଖୁଛନ୍ତି ଏବଂ ଅମିତ ଶାହଙ୍କୁ କାଉଣ୍ଟର କରି କହୁଛନ୍ତି 1935ରେ ଭିଡି ସାବରକର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ରିଲିଜିଅନ ବେସ୍ଡ ପାର୍ଟିସନ କରିବା ପାଇଁ ପ୍ରଥମ ଧାରା ଆରମ୍ଭ କରିଥିଲେ ବା ପ୍ରଥମ ଚିନ୍ତା ବ୍ୟକ୍ତ କରିଥିଲେ। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଆମେ ପରସ୍ପରର ତ୍ରୁଟି ବିଚ୍ୟୁତି ବାହାର କରିବା ଭିତରେ ଆମେ ମୂଳ ଜିନିଷ ଭୁଲି ଯାଉଛେ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୂଳ ଜିନିଷଟା କ'ଣ ଏଇଟା ବୁଝିବାକୁ ପଡ଼ିବ। ମୂଳ ଜିନିଷଟା ହେଉଛି ଆମ ଦେଶର ଧର୍ମ ନିରପେକ୍ଷତା, ଆମ ଦେଶର ସମ୍ବିଧାନ। ଆମେ ଆମ ସମ୍ବିଧାନକୁ ସମ୍ମାନ ଦେବା କି ନାହିଁ ଏବଂ ଆମର ଯେଉଁ ମାନେ ସେକୁଲାର ଫେବ୍ରିକ୍ ଅଛି, ଯେଉଁ ଧର୍ମ ନିରପେକ୍ଷତାର ଯେଉଁ ଗୋଟେ ଇଏ ଅଛି, ଗୋଟେ ମାନେ ବେସିସ୍ ଅଛି, ତାକୁ ଆମେ ସମ୍ମାନ ଦେବା କି ନାହିଁ, ଏଇଟା ବଡ଼ ପ୍ରଶ୍ନ। ଯେଉଁ କଥା ଉଠାଉଛନ୍ତି ଆପଣ ସାବରକରଙ୍କ କଥା, ଯେତେ ହିନ୍ଦୁ ମହାସଭା
ଅମିତ ଶାହ କହିଲେ କଂଗ୍ରେସ ଏଥିପାଇଁ ଦାୟୀ, କାରଣ ସେଇ ଆଧାରରେ ବର୍ତ୍ତମାନ ସମୟରେ ଦେଶ ଦୁଇ ଭାଗ ହେଇଗଲା, ପାକିସ୍ତାନ ଏବଂ ଭାରତ। କିନ୍ତୁ ମନୀଷ ତିୱାରୀ କହୁଛନ୍ତି 1935ର ଏହା ହେଉଛି ଚିନ୍ତାଧାରା।
ସ୍ୱୟଂ ଏଇ ଯେଉଁ ଟୁ ନେସନ୍ସ ଥିଓରି ପ୍ରଥମେ ଆରମ୍ଭ କଲା କିଏ? କଂଗ୍ରେସ ଆରମ୍ଭ କରିନି। ପ୍ରଥମେ ଯଦି ଦେଖିବେ, ଯଦି 1923ରେ ସାବରକର ଗୋଟେ ଆର୍ଟିକଲ ଲେଖିଲେ, ଯେଉଁ ଆର୍ଟିକଲରେ ସିଏ ଏଇ ଥିଓରିଟାକୁ ପ୍ରଥମେ ଆଣିଲେ, Two nations theory.
Two Nations theory.
ଏବଂ ତାପରେ ଯେଉଁ ହିନ୍ଦୁ ମହାସଭା ହେଲା 1935ରେ ଅହମ୍ମଦାବାଦରେ, ସେଇଠି ବିଧିବଦ୍ଧ ଭାବରେ ରିଜଲ୍ୟୁସନ ପାସ୍ କରାଗଲା ହିନ୍ଦୁ ମହାସଭାରେ ଏବଂ କୁହାଗଲା ଯେ we want to, ମାନେ I mean ଯେଉଁ
ଦୁଇଟା ଦେଶ ହେଇଯିବା ଦରକାର ଧର୍ମ ଆଧାରରେ।
ଦେଶ ଧର୍ମ ଆଧାରରେ। ତ ଆରମ୍ଭ ହେଇଛି ହିନ୍ଦୁ ମହାସଭା ପାଖରୁ। ଆରମ୍ଭ ହେଇନି କଂଗ୍ରେସ ପାଖରୁ।
ତାର ଯୁକ୍ତି 2019ର ତାର ପ୍ରାସଙ୍ଗିକତା କଣ ରହୁଛି ଏଇ ବିଲ୍ ସହିତ?
ଏଇ ପ୍ରାସଙ୍ଗିକତାଟା ଆଣୁଛି କିଏ? ଅମିତ ଶାହ ଆଣୁଛନ୍ତି। ଏଇଟା କଂଗ୍ରେସ ଆଣୁନି। କଂଗ୍ରେସ କଣ, ଏଇ ଅମିତ ଶାହ କଣ କହିଲେ? ଇନ୍ଦିରା ଗାନ୍ଧୀଙ୍କ କଥା କହିଲେ 1971।
1971 କଥା କୁହାଗଲା, ଉଗାଣ୍ଡା କଥା କୁହାଗଲା, ଦଣ୍ଡକାରଣ୍ୟ କଥା କୁହାଗଲା।
ସେଇମାନେ ଆଣୁଛନ୍ତି ଅତୀତ କଥାଟାକୁ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଶ୍ନଟା ଆପଣ କରୁଥିଲେ ଗୋଲକ ବାବୁଙ୍କୁ, ବଢିଆ ପ୍ରଶ୍ନଟା କରୁଥିଲେ ଆପଣ ଯେ ଯୋଉ ମାଇନରିଟି ଅଛନ୍ତି, ଯୋଉମାନେ ମାନେ କଂଗ୍ରେସ ଏଇ ଯୋଉମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଧର ପାକିସ୍ତାନରେ ଗୋଟେ ଅହମଦୀୟ ଗୋଟେ ଅଛି, ଗୋଟେ ସମ୍ପ୍ରଦାୟ ଅଛି, ମୁସଲମାନ ସମ୍ପ୍ରଦାୟ, ଯୋଉମାନେ ମେଜରିଟି, ଯୋଉମାନେ ଅନ୍ୟ ସମ୍ପ୍ରଦାୟର ମୁସଲମାନ ମାନେ ଅଛନ୍ତି, ତା ଦ୍ୱାରା ନିର୍ଯାତିତ ହେଉଛନ୍ତି।
ଅତୀତର POK ରେ। ସମ୍ପ୍ରଦାୟ।
ସେମାନେ ଯଦି ଚାହିଁବେ ଭାରତବର୍ଷକୁ ଆସିବା ପାଇଁ, ଆପଣ ମନା କରିବେ କି? ମନା କରୁଛନ୍ତି କାହିଁକି?
ତା ପାଇଁ ଥିଓରି ଅଲଗା ଅଛି।
ତ କ'ଣ ଥିଓରି ଅଛି? ଆପଣ କାହିଁକି ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ନାଗରିକତ୍ୱ ଆଇନକୁ ଧର୍ମ ଆଧାରରେ କାହିଁକି କଲେ? କ'ଣ ପାଇଁ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ଆମ ଦେଶରେ ଯେଉଁ ମାନେ ଧର୍ମୀୟ ଯେଉଁ ଗୋଟେ ଭାବ ଅଛି, ଯେଉଁ ତାକୁ ଗୋଟେ ଏକ୍ସପ୍ଲୋର କରିବା ପାଇଁ ଏବଂ ସେକୁଲାର ଯେଉଁ ଫେବ୍ରିକ୍ ଅଛି ଆମ ଦେଶର, ତାକୁ ନଷ୍ଟ ବିନଷ୍ଟ କରିବା ପାଇଁ କରୁଛନ୍ତି। ଏବଂ ଆର୍ଟିକଲ 14 ଅଫ the constitution କ'ଣ କହୁଛି?
କିନ୍ତୁ ଆର୍ଟିକଲ 14 କୁ ତ ଉଲ୍ଲଂଘନ କରାଯାଇ ନାହିଁ ବୋଲି ଆଜି କୁହାଯାଉଛି, ଯୋଉ ବିଲ୍ ଆଜି ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଆର୍ଟିକଲ 14 ଆମେ 1971ରେ ଦେଖିନଥିଲେ, ଆମେ ଉଗାଣ୍ଡା କ୍ଷେତ୍ରରେ ଦେଖିନଥିଲେ, ଆମେ ଦଣ୍ଡକାରଣ୍ୟ କ୍ଷେତ୍ରରେ ବି ଦେଖିନଥିଲେ ସାର୍।
କୁହନ୍ତୁ, ଆର୍ଟିକଲ 14 କ'ଣ କହୁଛି ଯେ ମାନେ ସମସ୍ତ ନାଗରିକ ଆଇନ ସାମ୍ନାରେ ସମାନ।
ସମାନ।
ସେଠି ଧର୍ମ କଥା ଉଠିବନି, ଜାତି କଥା ଉଠିବନି, ଲିଙ୍ଗ କଥା ଉଠିବନି, ଅନ୍ୟ କୌଣସି ଭେଦଭାବ ରହିବନି।
ସମସ୍ତେ ସମାନ।
ସମାନ। ଆପଣ କ'ଣ କଲେ? ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନ, ଶିଖ ଏବଂ ବୁଦ୍ଧିଷ୍ଟ ଏବଂ ଶିଖ ମାନଙ୍କୁ ଆପଣ କହିଲେ ଯେ ସେମାନେ ଯଦି ସେମାନେ ଧର୍ମୀୟ ଆଧାରରେ ନିର୍ଯାତିତ ହେଉଥିବେ, ତେବେ ସେମାନେ ଏଠି କାହିଁକି ମୁସଲମାନ ମାନଙ୍କୁ କାହିଁକି ଆପଣ ବାଦ ଦେଲେ?
ପାର୍ସୀ, ବୁଦ୍ଧିଷ୍ଟ। ଉତ୍ପୀଡ଼ନ ଶିକାର ହେଉଛନ୍ତି, ତାହେଲେ ଭାରତ ବାସ୍, ସେମାନଙ୍କୁ ନାଗରିକତା
ଏଇଟା ପ୍ରମାଣିତ କରୁଛି ଯେ ଆପଣ ଚାହୁଁଛନ୍ତି ଏଭଳି ଏକ ରାଜନୀତି ଦେଶରେ, ଯୋଉ ରାଜନୀତି କି ମୁସଲମାନ ଆଉ ହିନ୍ଦୁ ୟାଙ୍କ ଭିତରେ ଯେଉଁ ତିକ୍ତତାଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ବିଭେଦକୁ ବଢ଼ାଇବାକୁ ଚାହୁଁଛନ୍ତି, ଯୋଉଥିପାଇଁ ଆମ ଦେଶର ଗୋଟେ କଳା ଇତିହାସ ଅଛି। ସେ ଇତିହାସ ହେଉଛି ଆମେ ମାନେ ଧର୍ମୀୟ ଆଧାରରେ ମୁସଲମାନ ଗୋଟେ ପାକିସ୍ତାନ ହେଲା, ଆମେ ଭାରତବର୍ଷ ହେଲୁ, ଯୋଉ କଳା ମାନେ ଗୋଟେ ଇଏ ପାଇଁ ଗୋଟେ କାରଣ ପାଇଁ ସେଇଟା ପୁଣି ଆଉ ଥରେ ତୁମେ ଆଣୁଛ ବର୍ତ୍ତମାନ।
ତ ଆପଣଙ୍କ ହିସାବରେ ଭାରତ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଭାରତ ବର୍ଷକୁ ଯିଏ ଆସିଲା ତାର ପରିଚୟ କ'ଣ କେବଳ ଶରଣାର୍ଥୀ ହିସାବରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଥିବ ଏବଂ ସେମାନେ ସେଇ ଶରଣାର୍ଥୀର ଟ୍ୟାଗ ସହିତ ଏମିତି ବର୍ଷ ପରେ ବର୍ଷ ବଞ୍ଚୁଥିବେ, ନିର୍ଯାତନାର ଶିକାର ହେଉଥିବେ, ସେମାନେ ଏଭଳି ଗୋଟିଏ ଜୀବନ ବଞ୍ଚୁଥିବେ ଯୋଉ ଜୀବନର କୌଣସି ମୂଲ୍ୟ ନଥିବ? ଆଜି ଏଇଠାରେ ରହିବେ, କାଲି ଆଉ କୌଣସି ସ୍ଥାନକୁ ସେମାନେ ଶରଣାର୍ଥୀ ହୋଇଯିବେ, ସେମାନଙ୍କୁ ଆଉ ଗୋଟେ ରାଜ୍ୟକୁ ତଡ଼ି ଦିଆଯିବ, କୋଉ ସ୍ଥାନରେ ରହିବେ ସେମାନଙ୍କର କୌଣସି ଅଧିକାର ନଥିବ। ଆମେ ଏଭଳି ଗୋଟିଏ ମଧ୍ୟ ପ୍ରଦେଶ ତିଆରି କରିବାକୁ ଚାହୁଁଛେ କି ନା ଆମେ ସେମାନଙ୍କୁ ମଧ୍ୟ ଅଧିକାର ଦେବାକୁ ପଡ଼ିବ?
ବହୁତ ବଡ଼ ମାନବିକତାର କଥା କହିଲେ ସ୍ୱୟଂ ଆପଣ। ବାସ୍ତବ କଥା ହେଉଛି, ସମଗ୍ର ପୃଥିବୀକୁ ଯଦି ଦେଖିବେ ଆପଣ, ଯେଉଁମାନେ ସବୁ ମାନେ ଇମିଗ୍ରାଣ୍ଟ ଅଛନ୍ତି ବା ଯେଉଁମାନେ ମାଇଗ୍ରେଟ୍ କରିକି ଆସୁଛନ୍ତି ଯେଉଁମାନେ, ସେମାନେ ସେଇ ଦେଶରେ ସେମାନଙ୍କର ଯେଉଁ ମାନେ ଗୋଟେ ଯେଉଁ ନାଗରିକତ୍ୱର ଯେଉଁ ସମ୍ମାନ ପାଇବା କଥା, ଏ ସମ୍ମାନଟା ଅନେକ ଜାଗାରେ ପାଉନାହାନ୍ତି। ମତେ କୁହନ୍ତୁ ଆପଣମାନେ, ଆପଣ କହନ୍ତୁ, ଧରନ୍ତୁ ଶ୍ରୀଲଙ୍କା କଥା ହେଲା କି ମାୟାମାର କଥା ହେଲା, ସେମାନେ ସେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ତାମିଲ କଥା କହନ୍ତୁ ବା ସେଠି ଆପଣ କହନ୍ତୁ
ଆମେ ବି ଦେଖୁଛେ ହିନ୍ଦୁ, ଆମେ ଯଦି ଧର୍ମନିରପେକ୍ଷ ରାଷ୍ଟ୍ର କହୁଛେ, କିନ୍ତୁ ଆମେ ହିନ୍ଦୁକୁ ସଂଖ୍ୟା ମେଜରିଟି ବର୍ତ୍ତମାନ ସମୟରେ ଦେଖିବା, ଯଦି ନିର୍ଯାତିତ ହୁଅନ୍ତି ତାହେଲେ ସେଠି ଆଭିମୁଖ୍ୟ କ'ଣ ରହିବ? ଇଏକୁ ତାକୁ ନେଇ ମଧ୍ୟ ବିତର୍କ କରାଯାଉଛି ଯେ ଆଜିର ଦିନରେ ଯଦି ଭାରତରେ ମୁସଲମାନ ନିର୍ଯାତନାର ଶିକାର ହେବେ, ତାହେଲେ ସେମାନେ ଯଦି ପାକିସ୍ତାନ ବା ଅନ୍ୟ ପ୍ରଦେଶକୁ ଯିବାକୁ ଚାହିଁବେ, ଏଭଳି ଗୋଟିଏ ସ୍ଥିତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମେ ଦେଶରେ ତିଆରି କରିଦେବା କି ଯୋଉଠି ହିନ୍ଦୁ ମୁସଲିମ ଧର୍ମ ଆଧାରରେ ଆମେ ଲୋକଙ୍କୁ ଦେଖିବା, ଆମେ ସେମାନଙ୍କ କଥା ଚିନ୍ତା କରିବା, ସେମାନଙ୍କୁ କେତେ ପ୍ରାୟୋରିଟି ଦିଆଯିବ, ପ୍ରାଥମିକତାର ସ୍ତର ସେମାନଙ୍କ ପାଇଁ କ'ଣ ହେବ, ସେଇ କଥାକୁ ଆମେ ଚିନ୍ତା କରିବା। ଆମେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ାକୁ ଏମାନଙ୍କ କ୍ଷେତ୍ରରେ ବାହାରେ ରଖିବା, ଆମେ ସେମାନଙ୍କୁ ସ୍ପେଶାଲ କ୍ୟାଟେଗୋରୀ କଥା ଚିନ୍ତା କରିବା। ଏମିତି ଗୋଟିଏ ପ୍ରଦେଶ ଆମେ ଚିନ୍ତା କରୁଛେ ବା ଏମିତି ଗୋଟିଏ ରାଷ୍ଟ୍ରର ପରିକଳ୍ପନା ଆମେ କରୁଛେ ଯେଉଁଠି ଆମ ଆଖି ଆଗରେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଥିବେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥିବେ, ନିର୍ଦ୍ଦିଷ୍ଟ ଭାଷାଭାଷୀର ଲୋକ ଥିବେ, କିନ୍ତୁ ଆମେ ସେଠି ଆଉ ଗୋଟିଏ ଧର୍ମକୁ ଛାଡ଼ି ଦେଇ ଆମେ ଆଗକୁ ବଢୁଥିବା।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି, ଆମେ ଯୋଉ ଆଙ୍ଗେଲରେ ଆଲୋଚନାକୁ ନେଉଛୁ ସେଠୁ ଆମକୁ ବାହାରିବାକୁ ପଡ଼ିବ ଏଠି।
କେମିତି ସାର୍? ଆଜି ପୁରା ଦେଶ ତା ଉପରେ ଡିବେଟ୍ କରୁଛି ହାଉସରେ।
ମୁଁ ସେଇ ବିଷୟକୁ ଆପଣଙ୍କୁ ଆସୁଛି। ହାଉସରେ ଡିବେଟ୍କୁ ଯଦି ଆପଣ ଦେଖୁଥିବେ, ଗୋଟେ ବହୁତ ବଡ଼ କଥା, ଆଜି ଏ କଥା କାହିଁକି ଉଠୁଛି? ପ୍ରଥମ କଥା ହେଉଛି ଭାରତ ତାର ବାଉଣ୍ଡରୀକୁ ରକ୍ଷା କରିବ, ପ୍ରତ୍ୟେକ ଦେଶ ତାର ବାଉଣ୍ଡରୀକୁ ରକ୍ଷା କରିବେ, ତାର ସୀମାରେଖାକୁ ରକ୍ଷା କରିବ। ଆମ ସୀମାରେଖାରେ କିଏ ଅଛନ୍ତି? ଆମେ ଯୋଉ ତିନୋଟି ରାଷ୍ଟ୍ରର ରାଜ୍ୟର ରାଷ୍ଟ୍ରର କଥା ନେଉଛନ୍ତି, ସେମାନେ କିଏ? ସେମାନେ ପୁରାପୁରି ଇସଲାମିକ କଣ୍ଟ୍ରି। ଆମେ ଆଜି ଡେଟ୍ରେ ଆପଣ ଯୋଉ କଥା କହୁଛନ୍ତି ଯେ ଆମେ କୋଉଭଳି ଭାବରେ ଆମ ଦେଶକୁ ସୁରକ୍ଷିତ ରଖିବା, ଶରଣାର୍ଥୀ ଆସିବେ, ଆମେ କ'ଣ ଶରଣାର୍ଥୀ ଦେଶକୁ ପୁରା କରିଦେବା? କୋଉଭଳି ଅବସ୍ଥା ଆଜି ସୃଷ୍ଟି ହେଇଛି, ଆପଣ ବିଭିନ୍ନ ଜାଗାରେ ଯୋଉ ଅବସ୍ଥା ଆପଣ ଦେଖି କୋଉଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ ଆମେ କାହିଁକି ଆଜି ଏ କଥା କହୁଛେ? ଯୋଉ ଆର୍ଟିକଲ 14 କଥା କୁହନ୍ତୁ, 15 କଥା କୁହନ୍ତୁ, 21 କଥା କୁହନ୍ତୁ, 27 କଥା କୁହନ୍ତୁ, ଆର୍ଟିକଲର ଯୋଉ ଯୋଉ ଜାଗାରେ ଲେଖାଯାଇଛି, ଆଜିର ଯୋଉ ଆମେଣ୍ଡମେଣ୍ଟ ଅଣାଯାଉଛି ଆ ଦେହରେ ସେ ଆର୍ଟିକଲ କୌଣସି ଜାଗାରେ ବିରୋଧ କରୁନାହିଁ। ଯୋଉ କଥା ଆମର ବିଲକୁଲ ପୁରା ଅଛି, ସମାନ ଅଧିକାର ଅଛି।
ସମାନ ଅଧିକାର, ଆର୍ଟିକଲ 14।
ଏଠି କଣ କୁହାଗଲା? ଏଠି ଇନସର୍ସନ କରାଗଲା, ଏଠି ଡିଲିସନ କରାଗଲା ନାହିଁ। ମୁଁ ଆପଣଙ୍କୁ ପଢିକିରି ଶୁଣେଇଲି କୋଉ ଜାଗାରେ ଯୋଉ ନିୟମଟି ଆଗରୁ ଯୋଉ ତଥାକଥିତ କଂଗ୍ରେସ ସରକାର 2004 ପରେ ଯୋଉ ଆଣିଥିଲେ, ଯୋଉ ଆଇନଟି ଆଣିଥିଲେ, ଇଏ ତ 7 ଥର ଆ ଭିତରେ ଆମେଣ୍ଡମେଣ୍ଟ ହେଇଛି, ସେଇଟା ସେଠି ଅଛି। ଏଇଟା ଗୋଟେ ତା ଭିତରେ ଇନସର୍ସନ କରାଯାଉଛି, କୋଉଠି କୁହାଗଲାନି ଯେ ସେମାନେ ରହିବେ ନାହିଁ, ତାଙ୍କ କଥା ବୁଝାଯିବ ନାହିଁ।
କିନ୍ତୁ ସେମାନଙ୍କ ପାଇଁ rule ବଦଳିଗଲା।
ସ୍ପଷ୍ଟ ଭାବରେ ସ୍ପଷ୍ଟ ଭାବରେ ମୁଁ ଆସୁଛି ଆପଣଙ୍କ କଥା ଟିକେ ମତେ ସୁଦର୍ଶନ ଭାଇ ଟିକେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ସେମାନଙ୍କ ପାଇଁ rule ବଦଳିଗଲା, ସାର୍। ଗୋଟେ ମିନିଟ୍ ଶୁଣିଦେବା। ଆଜ୍ଞା, କୁହନ୍ତୁ।
ମୋର କହିବା କଥା ହଉଛି, ଆପଣଙ୍କୁ ସ୍ପଷ୍ଟ ଭାବରେ କୁହାଗଲା ଯେ ଯୋଉଠି ଯୋଉମାନେ ସେଠି ମାଇନରିଟି, ଯେମିତି ତା ଦେହରେ ଖ୍ରୀଷ୍ଟିଆନ ଅଛନ୍ତି, ଏଠି ହିନ୍ଦୁ ରାଷ୍ଟ୍ରର କଥା କୋଉଠୁ ଆସିଲା? ଖ୍ରୀଷ୍ଟିଆନ ବି ତ ଆସିକି ଏଠି ରହିବେ, ଯୋଉ କଥା ଆମର ଭାଇ କହୁଥିଲେ।
ମୁସଲମାନ କାହିଁକି ରହିବେନି?
ତ କାହିଁକି ରହିବେନି? ତାର କାରଣଟା ତ ହଉଛି ଏଇଆ ନା ଯେ ସେଠିକାର ମାଇନରିଟିଟା କୁଆଡେ ଯିବ ଆପଣଙ୍କର? ମାଇନରିଟିଟା ଯେତେବେଳେ ଆସିକିରି ଏଠି ଦୁଃଖ କଷ୍ଟରେ ନିଷ୍ପେଷିତ ହଉଛି, ତା ପାଇଁ କଣ ଚିନ୍ତା କରାଯିବ?
ସେ ତ ଗୋଲକ ମହାପାତ୍ର, ମୁଁ ଗୋଟିଏ ମିନିଟ୍ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବଡ ଲୋକଟି
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୋଟେ ବଡ଼ ପଏଣ୍ଟ ଆପଣ କହିଲେ।
କଂଗ୍ରେସକୁ କହିଦିଏ, ଗୋଟିଏ କଥା କହିଦିଏ ଯେ ଆଜି ଏଇ ଯୋଉ ଅବସ୍ଥା ସୃଷ୍ଟି ଯାଉ କିଏ କରିଛି?
ଜଲ୍ଦି। ହଁ, କିଏ କରିଛି?
ଆଜି ଏଇ କଂଗ୍ରେସ ଦଳ, ଯୋଉ କଂଗ୍ରେସ ଦଳ ଟୁ ନେସନ ଥିଓରି କଥା କହୁଛନ୍ତି, ମୁଁ ମହମ୍ମଦ ଅଲି ଜିନ୍ନାଙ୍କ ପାଖକୁ ଆପଣ ଯାଆନ୍ତୁ, ଯୋଉ ଆଧାରରେ ଭାରତ ପାକିସ୍ତାନକୁ ଦୁଇ ଖଣ୍ଡ କରାଗଲା, 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାଟିକିରି ଭାରତ ବର୍ଷ ପଠେଇ ଦିଆଗଲା, ତା ପାଇଁ ଦାୟୀ କିଏ? ଏବଂ ବିଭିନ୍ନ ସମୟରେ ଆପଣଙ୍କ ସରକାର ତ ଲମ୍ବା ସମୟ ଧରି ରହିଲା, ବହୁତ ବଢିଆ ଆପଣ ବିଲ୍ ଆଣି ପାରିଥାନ୍ତେ, ଆଜି ଯେତେବେଳେ ଶରଣାର୍ଥୀକୁ ଗୋଟିଏ ନାଗରିକତାର ପ୍ରମାଣ ଦିଆଯାଉଛି, ତାକୁ ଭଲରେ ବଞ୍ଚିବାର ସୁଯୋଗ ଦିଆଯାଉଛି।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଆଜି 2014 ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 2014ରେ ନରେନ୍ଦ୍ର ମୋଦି ନିର୍ବାଚନୀ ରାଲିରେ କଣ କହିଲେ?
ଆପଣଙ୍କୁ ଭଲ ଲାଗୁନି?
ନିର୍ବାଚନୀ ରାଲିରେ କହିଲେ, 60 ବର୍ଷରେ ଦେଶ ଯୋଉ ଭୁଲ କରିଥିଲା, ଆମେ 60 ମାସରେ ସୁଧାରିବୁ। ଏଇଟା ଆପଣ ମାନେ କହିଥିଲେ।
ନିଶ୍ଚିତ ଭାବରେ ଆମେ ଆଜି ସୁଧାରୁଛୁ।
ଇତିହାସର ଭୁଲକୁ ଦୋହରାଇବା ପାଇଁ ଲୋକ ଆପଣଙ୍କୁ ଭୋଟ ଦେଇ ନଥିଲେ। ଭୁଲକୁ ଦୋହରାଇବା ପାଇଁ ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି ସାର୍।
ଆଜି ଆମେ ମୁଁ ସ୍ୱୟଂ ବାବୁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଏଇ ଯୋଉ କଥାଟି ଭାରତୀୟ ଜନତା ପାର୍ଟି ଏଇ ଯୋଉ କଥାଟି ଭାରତୀୟ ଜନତା ପାର୍ଟି ଯେ କରୁଛି, ଇଏ ତାର ଘୋଷଣା ପତ୍ର ତାରି ଆଧାରରେ ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ଥର ସରକାରକୁ ଆସିବାକୁ ସୁଯୋଗ ଦେଇଛନ୍ତି।
ଆପଣଙ୍କୁ ସୁଧାରିବା ପାଇଁ ଭୋଟ ଦେଇଥିଲେ। ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ କିନ୍ତୁ ସାର୍, ମୁଁ ଏକମତ ହେଇପାରୁନାହିଁ। ମୋର ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍ ସାର୍।
ଆଜି ଆମେ ସେଇ କଥାକୁ ନଉଛୁ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟିଏ ସିମ୍ପଲ ଠିକ ଅଛି।
ଏଇଟା ରାଷ୍ଟ୍ରର ହିତରେ କରାଯାଉଛି, କୌଣସି ଧର୍ମୀୟ ଆଧାରରେ ଯୋଉମାନେ ୟାକୁ ଧର୍ମର ଚଷମାରେ ଦେଖୁଛନ୍ତି, ଭୁଲ ଦେଖୁଛନ୍ତି।
ମୋର ଗୋଟିଏ ଏଇ ବିଲ୍ ଭିତରକୁ ଆପଣ ୟାକୁ ବିଲ୍ ଭିତରକୁ ଆମେ ଯିବାନି, କ୍ଲଜକୁ ଡିସ୍କସନ କରିବାନି। ଗୋଟିଏ ସିମ୍ପଲ କ୍ୱେଶ୍ଚିନ୍। ଆଜିର ଦିନରେ ଏଇ ଛଅଟି ସମ୍ପ୍ରଦାୟର ଲୋକ 31 ଡିସେମ୍ବର 2014 ପୂର୍ବରୁ ଭାରତରେ ଥିଲେ, ସେମାନେ ଭାରତର ନାଗରିକ ହୋଇଗଲେ। କ୍ଲିୟର? ଯଦି ବିଲ୍ ପାସ୍ ହେଇଯାଏ ଏବଂ ଆଇନରେ ପରିଣତ ହୋଇଯାଏ, ରାଇଟ୍? ଏଇ ସମୟ ବେଳକୁ ଯଦି ଏଇ ତିନୋଟି ରାଷ୍ଟ୍ରରେ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଜଣେ ମୁସଲମାନ ଲୋକ ସେଇ ଧର୍ମୀୟ ନିର୍ଯାତନାର ଶିକାର ହୋଇ ଏଇ ଭାରତରେ ଆସି ରହିଛନ୍ତି, ସେମାନଙ୍କ ପାଇଁ ଆମେ ନିୟମ ବଦଳେଇ ଦେଉଛେ। କଣ ପାଇଁ ନିୟମ ବଦଳାଇବା? କାରଣ ତାର ଧର୍ମ ହଉଛି ମୁସଲମାନ ସେ।
ବିଲକୁଲ ନୁହଁ। ଆପଣଙ୍କୁ ଗୋଟିଏ କଥା କହିଲେ, ଦେଖନ୍ତୁ, ସେ ତିନୋଟି ରାଷ୍ଟ୍ର ହେଲା ଇସଲାମିକ ରାଷ୍ଟ୍ର, ସେଠି ଇସଲାମଟା ହଉଛି ମେଜରିଟି, ସେଠି ମାଇନରିଟି ଏଇମାନେ ଅଛନ୍ତି।
ନା ସାର୍, ନା, ମୁସଲମାନ ନା, ମୁସଲମାନ ରାଷ୍ଟ୍ରରେ ମୁସଲମାନ ମାନେ ନିର୍ଯାତନାର ଶିକାର ହୁଅନ୍ତି କି ନାହିଁ?
ମାଇନରିଟିର ସୁରକ୍ଷା ହଉଛି ଆମର କର୍ତ୍ତବ୍ୟ। ଯେହେତୁ ବିଲକୁଲ ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କୁ ତିନିଟା ଉଦାହରଣ ଦେଇଛି ଆଜ୍ଞା। ଦୁଇ ଜଣ ଲୋକ ଆମ ବଡ ବଡ ଲୋକଙ୍କ ନାଁ ଦେଇଛି।
ନାଇଁ, ତସଲିମା ନାସରିନ ତସଲିମା ନାସରିନଙ୍କର ଷ୍ଟାଚୁ ଦେଖନ୍ତୁ, ତରେକ ଫତାହଙ୍କର ଷ୍ଟାଟସ ଦେଖ ଷ୍ଟାଟସ ଦେଖନ୍ତୁ।
ଆମ ପାଖରେ ଅଛନ୍ତି। ବର୍ତ୍ତମାନ ପାଇସାରିଛନ୍ତି।
ଆପଣ ଅଦନାନ ସାମିଙ୍କୁ ଦେଖନ୍ତୁ।
ତେଣୁ ହଁ,
ଏମାନଙ୍କର ଷ୍ଟାଟସ ଆଉ ଗୋଟିଏ ସାଧାରଣ ଲୋକର ଷ୍ଟାଟସକୁ ମଧ୍ୟ ସାର୍ ଆମକୁ ବୁଝିବାକୁ ପଡିବ।
ବିଲକୁଲ ସାଧାରଣ ଲୋକ ରହିବନି ବୋଲି କୋଉଠି କୁହାଗଲା? ଆପଣଙ୍କ ଏଥିରେ ଅଛି।
କିନ୍ତୁ ନିୟମ ବଦଳିଗଲା।
ଆଜ୍ଞା ଶୁଣନ୍ତୁ, ଆମ ପାଖରେ ନିୟମ ଅଲରେଡି ଅଛି ତା ଭିତରେ।
କିନ୍ତୁ ଏମାନଙ୍କ ପାଇଁ ଅଲଗା ନିୟମ ସାର୍ ଆସିଯାଉଛି। କିନ୍ତୁ 11 ବର୍ଷ ପାଇଁ କାହିଁକି 11 ବର୍ଷ ଜଣେ ମୁସଲମାନ ଅପେକ୍ଷା କାହିଁକି 11 ବର୍ଷ କାହିଁକି 11 ବର୍ଷ ମୁସଲମାନ ଅପେକ୍ଷା କରିବ ସାର୍?
ତା ପାଇଁ ହଉଛି 11 ବର୍ଷ। ୟା ପାଇଁ 6 ବର୍ଷ କରାଗଲା? ଏତିକି ତ difference। Difference କାହିଁକି 11 ବର୍ଷ କଂଗ୍ରେସ କରିଥିଲା, ତାର ଉତ୍ତର ଦଉ।
କାହିଁକି 11 ବର୍ଷ ତାହେଲେ ନା, ଗୋଲକ ମହାପାତ୍ର।
ଶୁଣନ୍ତୁ ଆଜ୍ଞା, ଆମେ ଆଜି ଯୋଉ ଆମେ ଆଜି ଯୋଉ ମୁଁ ଟିକେ କହିଦିଏ।
ନା, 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 ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ପୁରା ଆପଣ ପୁରା ଏଭଳି ଗୋଟିଏ ସ୍ଥିତି ତିଆରି କରୁଛନ୍ତି କି ସାର୍ ଆମ ଦେଶରେ?
ଆମେ ଆଜି ଯୋଉ ନିୟମଟି ଆଣିଛେ
କାରଣ ସିମ୍ପଲ କଥା, ଯଦି ଗୋଟିଏ ମୁସଲମାନ ନିର୍ଯାତନାର ଶିକାର ହୋଇ ଆସୁଛି, ତାକୁ 11 ବର୍ଷ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଏଇ ଛଅଟି କମ୍ୟୁନିଟିର ଲୋକ ଏମାନଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡିବ। ଆମେ ଏଇଟା ପାତର ଅନ୍ତର କରୁନାହିଁ କି ଏମାନଙ୍କ ସହିତ?
ବିଲକୁଲ ପାତର ଅନ୍ତର କରାଯାଉନି। ଆପଣ ଯେହେତୁ ସେଗୁଡାକ ଗୋଟିଏ ଇସଲାମିକ କଣ୍ଟ୍ରି।
କେମିତି ସାର୍? ଏମାନେ ଗୋଟେ ନାଗରିକ, ଏମାନେ ପ୍ରଥମେ ହେଉଛନ୍ତି ଗୋଟିଏ ମଣିଷ।
କେମିତି ଆଜ୍ଞା ନାଗରିକ ହେଲେ ତ ଆପଣଙ୍କର ହେବେ ନା, ନାଗରିକ ହେଇନାହାନ୍ତି।
ଏମାନେ ତ ମଣିଷ ଗୋଟିଏ ଗୋଟିଏ।
ଦେଖନ୍ତୁ, ଆପଣଙ୍କର ଯେତେବେଳେ ନାଗରିକ ସେମାନେ ହେବେ, ସେତେବେଳେ ଆପଣ କହିବେ।
ନା, ଆପଣ ମାନବ ହିସାବରେ ତାଙ୍କୁ ଦେଖନ୍ତୁ।
ଯେପର୍ଯ୍ୟନ୍ତ ସେ ନାଗରିକ ହେଇନାହାନ୍ତି, ସେପର୍ଯ୍ୟନ୍ତ ଆପଣ କେମିତି ତାଙ୍କୁ କହିବେ?
ନାଗରିକର ଅର୍ଥ ନୁହେଁ ଯେ ଭାରତର ନାଗରିକ ମୁଁ କହିବାକୁ
ପୁରାପୁରି ଆଜ୍ଞା, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଯୋଉ ସମ୍ବିଧାନର ଧାରା 14, ଧାରା 21, ଧାରା 27 ଆଉ 15 ଆକୁ ପୁରା ଭଲ କରି ପଢନ୍ତୁ।
ଗୋଟେ ସେକେଣ୍ଡ, ସାର୍, ଆସୁଛି, ଗୋଟିଏ ମିନିଟ୍। ଧାରା 14 ସମସ୍ତଙ୍କୁ ସମାନର ଅଧିକାର ଦେଇଛି, ଧର୍ମ, ଜାତି, ବର୍ଣ୍ଣ ଆଧାରରେ କାହାକୁ ଆମେ disparity କରିପାରିବା ନାହିଁ।
ତା ଦେହରେ ଶୁଣନ୍ତୁ, ଠିକ। କାହାକୁ ଦେଇଛି? କାହାକୁ ଦେଇଛି? ଯିଏ ନାଗରିକ ହବ ତାକୁ ଦେଇଛି।
Exactly.
ଆଜି ଆଜ୍ଞା ସେମାନେ ଶୁଣନ୍ତୁ, ସେମାନେ ଆମେ କହୁଛେ ଅନୁପ୍ରବେଶକାରୀ। ଆମେ ତାଙ୍କୁ କହୁଛେ ଅନୁପ୍ରବେଶକାରୀ। ଯେତେବେଳେ ଆମେ ତାଙ୍କୁ ନାଗରିକ ହିସାବରେ ଗ୍ରହଣ କରିବୁ, ସେତେବେଳେ ଏ ଧାରା ଗୁଡ଼ିକ ଲାଗିବ।
ଗୋଲକ ବାବଦ
ତେଣୁ ନାଗରିକ ଯେପର୍ଯ୍ୟନ୍ତ ନ ହେଇଛନ୍ତି, ଧାରା କୋଉଠୁ ଆସିଲା?
14, 15, 21 ଆଉ 27 ଉପରେ ଡିସ୍ପ୍ୟୁଟ ନାହିଁ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଛଅଟି କମ୍ୟୁନିଟିର ଲୋକ ଯଦି 5 ବର୍ଷ ପୂରଣ କରିଦେଉଛନ୍ତି, ସେମାନେ ଭାରତରେ ବର୍ତ୍ତମାନ ସମୟରେ ନାଗରିକତାର ଅଧିକାର ପାଇଯିବେ। କିନ୍ତୁ ସେଇ ଇସଲାମିକ କଣ୍ଟ୍ରିରୁ ଯୋଉମାନେ ନିର୍ଯାତନାର ଶିକାର ହୋଇ ଗୋଟିଏ ମୁସଲମାନ ଧର୍ମର ଲୋକ ଭାରତରେ ଆସି ରହୁଛନ୍ତି, ତାକୁ 11 ବର୍ଷ ଅପେକ୍ଷା କରିବାକୁ ପଡିବ, ରାଇଟ୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣଙ୍କର ଯୋଉ ବିଧି ବ୍ୟବସ୍ଥାଟା ଆପଣଙ୍କ ପାଖରେ ଅଛି ଏବଂ ଏଇଥିପାଇଁ କି ଆମେ କରିଛନ୍ତି।
କାହିଁକି ଆମେ ମୁସଲମାନଙ୍କ ପାଇଁ 5 ବର୍ଷ କରିବାନି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆମେ ଆମର ସୀମାକୁ ସୁରକ୍ଷା କରିବୁ।
ମୁସଲମାନ ମାନେ ଦେଶ ପାଇଁ ବିପଦ?
ଦେଖନ୍ତୁ, ଆମେ ଆମ ଦେଖନ୍ତୁ, କୌଣସି ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଆପଣ ଏ କଥାକୁ ଆଲୋଚନା କରନ୍ତୁ ଆମେ କହୁଛେ କିଏ, ଆପଣ କାହା କଥା କହୁଛନ୍ତି?
ତାହେଲେ ଆମେ କେମିତି ଅଲଗା ଅଲଗା
ଯିଏ ପାକିସ୍ତାନରୁ ଆସିଛି।
ଓକେ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ସାର୍, ଆପଣଙ୍କ ପାଇଁ ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ଯିଏ ପାକିସ୍ତାନରୁ ଆସିଛି, ଯିଏ ବାଂଲାଦେଶରୁ ଆସିଛି, ଆମ ଦେଶରେ ପହଞ୍ଚିଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ,
ଆମେ ତାକୁ ଆନନ୍ଦର ସହିତ ଦେଶରେ ଗ୍ରହଣ କରୁଛୁ।
ଗୋଲକ ଗୋଲକ ବାବୁଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଆପଣ ଯେଉଁ ଆଇନ ସଂଶୋଧନ କଲେ କ'ଣ ପାଇଁ? ଆପଣ କହିବା ଅନୁସାରେ ବା ଅମିତ ଶାହଙ୍କ କହିବା ଅନୁସାରେ ହେଉଛି ଯେ ଯେଉଁମାନେ ଧର୍ମୀୟ ଭିତ୍ତିରେ ନିର୍ଯାତିତ ହେଉଛନ୍ତି ଏଇ ଦେଶମାନଙ୍କରେ, ସେମାନଙ୍କୁ ଆମେ ଆଶ୍ରୟ ଦେବା।
ସଂଖ୍ୟାଲଘୁ ଆଜ୍ଞା।
ଖାଲି ଟିକେ ମୁଁ କହିସାରେ।
ଗୋଟେ ସେକେଣ୍ଡ।
ଆପଣ ଧର୍ମୀୟ ଆଧାରରେ ସଂଖ୍ୟାଲଘୁ ବୋଲି
ମୁଁ କହିସାରେ ଆଜ୍ଞା, ମୁଁ ଟିକେ କହିସାରେ ଟିକେ।
ପ୍ଲିଜ, ପ୍ଲିଜ କଣ୍ଟିନ୍ୟୁ କରନ୍ତୁ ସାର୍।
ଆପଣ ଜାଣିଛନ୍ତି କି ନାହିଁ, 2015 ମସିହାରେ ଆପଣଙ୍କର ବିଜେପି ସରକାର ଗୋଟେ ସ୍କିମ୍ କଲେ। ସେ ସ୍କିମ୍ଟା କ'ଣ?
ଲଙ୍ଗ ଟର୍ମ ଭିସା ସ୍କିମ୍, ଯେଉଁଥିରେ କି ଆପଣ ଚାହିଁଲେ ଯେ ଯେଉଁମାନେ ସେଭଳି ନିର୍ଯାତିତ ହେଉଛନ୍ତି ଆମ ଅନ୍ୟ ଦେଶମାନଙ୍କରେ ବା ଏଇ ତିନି ଚାରିଟା ଦେଶରେ, ସେମାନଙ୍କୁ ଆପଣ ଏଠି ଆସିଲମ୍ ଦେବେ ବା ସେଠି ଆଶ୍ରୟ ଦେବେ। Do you know how many people applied? Only 31,126 ଜଣ ପିଲା ଆପ୍ଲାଏ କରିଛନ୍ତି।
ଲୋକ apply କରିଥିଲେ।
ତା ଅର୍ଥ ହେଉଛି କ'ଣ ଯେ ଏଇ ଆଇନ ଦ୍ୱାରା ଆପଣ ସେଇ ମାନବିକତାର କଥା କହୁନାହାନ୍ତି ବା ବହୁତ ଲୋକ ଯେ ବାହାରେ ମାଇନରିଟି ଅଛନ୍ତି, ତାକୁ ଆପଣ ଏଠି ଆଣିକି ଆଶ୍ରୟ ଦେବ ତା ନୁହଁ। କେବଳ ଗୋଟେ କମ୍ୟୁନାଲ ପଲିଟିକ୍ସ କରିବା ପାଇଁ, କେବଳ ଦେଶକୁ ବିଭାଜିତ କରିବା ପାଇଁ।
କେମିତି ସାର୍? ମୁଁ ଆପଣଙ୍କୁ ଏଲାବୋରେଟ୍ କରିବାକୁ ପଡିବ, କାରଣ ଆମେ ଖାଲି ଗୋଟେ ଧର୍ମକୁ ବାଦ ଦେଇ ଦେଇଛେ ବୋଲି ପ୍ଲିଜ।
ଏଇଥିପାଇଁ ଦେଖନ୍ତୁ। ହଁ, ମୁଁ କରୁଛି। ମୁଁ elaborate କରୁଛି। ଆପଣ ସେ କଥା ବାରମ୍ବାର କହୁଛନ୍ତି। ସ୍ୱୟଂ ଆପଣ କହୁଛନ୍ତି କ'ଣ, ଯଦି ଅନ୍ୟ ସବୁ କମ୍ୟୁନିଟି ରିଲିଜିୟନକୁ ରଖିଲେ ଆପଣ କାହିଁକି ମୁସଲିମ କମ୍ୟୁନିଟିକୁ
କାରଣ ସେମାନେ ମୁସଲମାନ କଣ୍ଟ୍ରି ବୋଲି ଏଠି ଉପସ୍ଥାପନ
ପୁଣି ଆମେ କହୁଛେ ଯେ
ନାଇଁ, ସେଇଟା ଆପଣ ମୁଁ ଆପଣଙ୍କୁ କହୁଛି, ସେମାନେ minority.
One second, sir, one second. One second.
They were minority there.
ତା ଅର୍ଥ ହଉଛି ତା ଅର୍ଥ ଗୋଲକ ବାବୁ ଆପଣ କହିବାକୁ ଚାହୁଁଛନ୍ତି
ସେମାନେ
ଆମେ ସେଠିକାର ଏଠି ଆମେ ଆପଣ
ନାଇଁ, ତା ଅର୍ଥ ହଉଛି ଗୋଲକ ବାବୁ କହିବାକୁ ଚାହୁଁଛନ୍ତି ଏଠି ମୁସଲମାନ ମାନେ ମାଇନରିଟି, ତାଙ୍କ ଉପରେ ହିନ୍ଦୁମାନେ ଅତ୍ୟାଚାର କରିବେ ଏବଂ ସେମାନେ ଆସିଲମ ନେବେ କୋଉଠି? ପାକିସ୍ତାନ, ଅନ୍ୟ କୋଉଠି।
କାରଣ ଆମେ କେମିତି ସାର୍? ଆମେ ପା ଧର୍ମ ନିରପେକ୍ଷ ରାଷ୍ଟ୍ର କହୁଛେ।
ଆମେ
ସେଇ
ଆମେ ତ ଧର୍ମ
ସେଇ point
ଆଜି ଆଜ୍ଞା ସେ କଥା କୁହନ୍ତୁ ନାହିଁ, ସୁଦର୍ଶନ ବାବୁ, ପ୍ଲିଜ।
ଆମେ invoke କରୁଛୁ। ଆମେ ଲୋକଙ୍କ ମନରେ ଏଭଳି ଗୋଟିଏ ଧାରଣା ଦାସ ତିଆରି କରିବାକୁ ଚାହୁଁଛି କି ଯେ ଆମେ ଏଭଳି ଗୋଟିଏ ରାଷ୍ଟ୍ରରେ ଆମେ ବସବାସ କରୁଛେ ଯେଉଁଠି ସମସ୍ତଙ୍କୁ ସମାନ ଅଧିକାର ମିଳିଛି, କୋଉ ଧର୍ମ ଆଧାରରେ ଆମେ ବାଣ୍ଟୁ ନାହିଁ।
ଏଭଳି କଥା କୁହନ୍ତୁ ନାହିଁ ଆପଣ। ଏଭଳି କଥା ବିଲକୁଲ କୁହନ୍ତୁ
କିନ୍ତୁ ଆଜିର ଦିନରେ ଗୋଟିଏ ଷ୍ଟେଟମେଣ୍ଟ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ। ଆପଣ କହୁଛନ୍ତି ଆମେ ଗୋଟିଏ ଏଠି ହିନ୍ଦୁଙ୍କର ସଂଖ୍ୟା ଅଧିକା, ଆମେ ମୁସଲମାନ ମାନଙ୍କ ଉପରେ ଅତ୍ୟାଚାର କରିବା, ଖ୍ରୀଷ୍ଟିଆନଙ୍କ ଉପରେ ଅତ୍ୟାଚାର କରିବା, ବୁଦ୍ଧିଷ୍ଟ, ଜୈନ ଏମାନଙ୍କ ଉପରେ ଅତ୍ୟାଚାର।
କାହିଁକି କରିବେ?
କାହିଁକି ଏଭଳି ଚିନ୍ତାଧାରା ଆମେ କରୁଛେ?
କରିପାରିବେ ନାହିଁ।
ଏଇଟା ହଉନି କି?
ଆମେ ଏଇଟା ଚିନ୍ତାଧାରାଟା ଇମ୍ପୋଜ କରୁଛେ
କାହିଁକି କରିବେ ଆପଣ?
ସ୍ୱୟଂ ସ୍ୱୟଂ ମୁଁ ଆପଣଙ୍କୁ ପଚାରିବାକୁ
ଆମେ ଇମ୍ପୋଜ କରୁଛେ ଲୋକମାନଙ୍କ ଉପରେ।
ଭାରତ
ଚାହେଁ, ଏଇଟା ସତ୍ୟ ନୁହଁ କି?
One second, one second, one second, sir. ଆମେ ଇମ୍ପୋଜ କରୁଛେ ଲୋକଙ୍କ ମନରେ ଚିନ୍ତାଧାରାଟାକୁ।
ସ୍ୱୟଂ ଏଇଟା ମତେ ମାନେ ବାସ୍ତବତାଟାକୁ ଆପଣ ଟିକେ ପରୀକ୍ଷା କରନ୍ତୁ। ବାସ୍ତବରେ କ'ଣ ଏଠି ଯେବେଠୁ ମାନେ ଦେଖିବେ ବିଜେପିର ଯେଉଁ ଆଇଡିଓଲୋଜି, ସେ ଆଇଡିଓଲୋଜିଟା କ'ଣ ମାଇନରିଟି ମୁସଲିମ ଉପରେ ଗୋଟେ ଆଟାକ୍ କରୁନି କି?
କିଏ ଭାବୁଛି ଏ କଥା?
ବାରମ୍ବାର ସମସ୍ତେ ଭାବୁଛନ୍ତି।
କିଏ ଭାବୁଛି? ଗୋଟେ ରାଜନୈତିକ ଦଳ ଚିନ୍ତା କରୁଛି।
ଆଜ୍ଞା, ମତେ କହିଲେ ଟିକେ, ବାବରି ମସଜିଦ ଭାଙ୍ଗିବା କଥାଟା ଏଇଟା କ'ଣ? ମତେ କହିଲେ ଆପଣ, ଆର୍ଟିକଲ 370 କଥାଟା କ'ଣ? ଆପଣ କହିଲେ ମତେ ଆପଣ କହିଲେ ମତେ ଯେ ଏଇ ଦେଶରେ ମୁସଲମାନ ମାନଙ୍କ ପ୍ରତି ଯେତିକି ଦଙ୍ଗାରେ ଯେତେ ଲୋକ ମରୁଛନ୍ତି ମୁସଲମାନ ମାନେ, ଆଉ ଅନ୍ୟମାନେ ମରିଛନ୍ତି?
Article 370 ଆବଶ୍ୟକତା ନଥିଲା।
ହିନ୍ଦୁମାନେ ମରିଛନ୍ତି? ମରିନାହାନ୍ତି। ତା ଅର୍ଥ ହେଉଛି ଆମେ ଏଭଳି ଏକ ଘୃଣାର ବାତାବରଣ ସୃଷ୍ଟି କରୁଛେ, ଯୋଉ ଘୃଣା ଦ୍ୱାରା କି ମୁଁ କହିବାକୁ ଚାହେଁ ଯେ ଦେଶର ଯୋଉ ଐକ୍ୟ ଅଛି,
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଏଥିପାଇଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୋ ପାଖରେ ଯେହେତୁ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ସମୟରେ ମୁଁ ଧରି ନାହିଁ, ତେଣୁ ମୁଁ ଏକମତ ହେଇପାରୁନାହିଁ ଯେ ୱେଦର ଆପଣ ଯୋଉ ଉକ୍ତି ରଖୁଛନ୍ତି ଏଇଟା ଆପଣ ପର୍ସନାଲ କାପାସିଟିରେ, ଆପଣଙ୍କର ଅଫିସିଆଲ ଆପଣ ସ୍ପୋକ୍ସ ପର୍ସନ ହିସାବରେ ରଖୁଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ମୋ ପାଖରେ ଡାଟା ନାହିଁ, ତେଣୁ ମୁଁ ୟା ଉପରେ ଡିସ୍ପ୍ୟୁଟ କରିପାରିବି ନାହିଁ ବର୍ତ୍ତମାନ ସମୟରେ।
ନାଇଁ, ମୁଁ ଟିକେ କହିଦେବି statistics।
କିନ୍ତୁ ଆମେ ଏଭଳି ଗୋଟିଏ ଆଇଡିଓଲୋଜି ବା ଏଭଳି ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଆମେ ଏଭଳି ଗୋଟିଏ ମୋ ପାଖରେ ସାର୍ ଏ ବାବଦରେ ଷ୍ଟାଟିଷ୍ଟିକ୍ସ ନାହିଁ ଯେ ପ୍ରକୃତରେ ହିନ୍ଦୁମାନଙ୍କ ଦ୍ୱାରା ସବୁବେଳେ ମୁସଲମାନ ଲୋକ ଆକ୍ରମଣର ଶିକାର ହୁଅନ୍ତି ଏବଂ ମୁସଲମାନ ଲୋକ ଅଧିକା ଦଙ୍ଗାରେ ମୃତ୍ୟୁବରଣ କରନ୍ତି।
ଏଭଳି କଥାକୁ ଆପଣ withdraw କରନ୍ତୁ। ସୁଦର୍ଶନ ବାବୁଙ୍କ ଭଳି ଜଣେ ବ୍ୟକ୍ତି ଏଭଳି ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ନାଇଁ, ଏଇ କଥା withdraw କରନ୍ତୁ ଆପଣ। ଏଭଳି କଥା ଏଭଳି କଥା କହିକି ଉତ୍ତେଜନାତ୍ମକ ବାତାବରଣ ସୃଷ୍ଟି କରନ୍ତୁନି ଆପଣ।
ସାର୍, ମୁଁ ସେଇ ଭିତରକୁ ଯିବି ନାହିଁ, କାରଣ ଆମେ ଏଭଳି ଚିନ୍ତାଧାରା ଲୋକଙ୍କ ମନରେ ଭର୍ତ୍ତି କରିପାରିବା ହିଁ ନାହିଁ। ଯଦି ବିଜେପି କରୁଛି ଭୁଲ କରୁଛି, କଂଗ୍ରେସ କରୁଛି ଭୁଲ କରୁଛି, ବାମପନ୍ଥୀ କରୁଛନ୍ତି ଭୁଲ କରୁଛନ୍ତି, କାରଣ ହିନ୍ଦୁ ରାଷ୍ଟ୍ରରେ ଆମେ ମୁସଲମାନ ମାନଙ୍କ ଉପରେ ଆକ୍ରମଣ କରିବା, ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆକ୍ରମଣ କରିବା, ଏଭଳି ଚିନ୍ତାଧାରା ସହିତ ଆମେ ଆଗକୁ ବଢି ପାରିବା ନାହିଁ।
ବିଲକୁଲ ନାହିଁ। ବିଲକୁଲ କେହି କରୁନାହାନ୍ତି। ବିଲକୁଲ ଏସବୁ କଥା ଇଏ ମାନସିକତା ହଉଛି କଂଗ୍ରେସ ଦଳର।
ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ପ୍ଲିଜ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମତେ କ୍ଷମା କରିବେ, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ, ମୁଁ ତା ଉପରେ ଡିବେଟ୍ କରିପାରିବି ନାହିଁ।
ଇଏ ମାନସିକତା କଂଗ୍ରେସ ଦଳର। କଂଗ୍ରେସ ଦଳ ଏଇଭଳି ବ୍ୟବହାର କରିକି ଇଏ ଦେଶରେ ରାଜନୀତି କରିବାକୁ ସେଥିପାଇଁ କଂଗ୍ରେସ ଦଳ ଏଭଳି ପ୍ରଦାନ କରୁଛି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ, ମୁଁ ତା ଉପରେ ଡିବେଟ୍ କରିପାରିବି ନାହିଁ, କାରଣ ଲୋକମାନଙ୍କର ଲୋକମାନଙ୍କ ପାଖକୁ ଗୋଟେ ଭୁଲ ଓପିନିଅନ ପଳାଇବ।
ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ଯାହା ସୁଦର୍ଶନ ବାବୁ କହିଲେ, ମୁଁ ତା ଉପରେ କହିପାରିବି ଯେ ଏଭଳି ବିଷୟ ଚର୍ଚ୍ଚା ହେବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୁଁ ଯିବି ନାହିଁ ସାର୍ ସେ ଭିତରକୁ, ପ୍ଲିଜ ମତେ କ୍ଷମା କରିବେ, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ନାହିଁ, ମୁଁ ଦୁଃଖିତ, ମୁଁ ତା ଉପରେ ଡିବେଟ୍ କରିପାରିବି ନାହିଁ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୁଁ ଗୋଟେ ପ୍ରସଙ୍ଗ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, କାରଣ ଆଜି ଯେତେବେଳେ ଏଇ ସଂକ୍ରାନ୍ତରେ ବିତର୍କ କରାଯାଉଥିଲା, ସେଠି ଆଉ ଗୋଟିଏ କଥା ବି ଉଠୁଥିଲା ଯେ ଯୋଉ ଲୋକମାନେ ଭାରତକୁ ପଶି ଆସିବେ ସେମାନଙ୍କୁ ଆମେ କେବଳ ରିଫ୍ୟୁଜି କହୁଥିବା ବା ଶରଣାର୍ଥୀ କହୁଥିବା। ଆଜି ମମତା ବାନାର୍ଜୀ କହୁଛନ୍ତି ଯେ ବେଙ୍ଗଲ ଇଲେକ୍ସନ ଆଗକୁ ଅଛି ବା ଟିଏମସି ତରଫରୁ କୁହାଯାଉଛି ବେଙ୍ଗଲ ଇଲେକ୍ସନ ଆଗକୁ ଅଛି, ଯେଉଁ 70ଟି ଆସେମ୍ବଲି ସେଗମେଣ୍ଟ ରହିଛି ସେଇ 70ଟି ଆସେମ୍ବଲି ସେଗମେଣ୍ଟରେ ଏଇ କମ୍ୟୁନିଟିର ଲୋକମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ, ଯେଉଁମାନେ ଭାରତର ନାଗରିକ ହୋଇଯିବେ। ତେଣୁ ୟା ଉପରେ ଗୋଟେ ରାଜନୈତିକ ଦୃଶ୍ୟପଟ ବା ଗୋଟେ ରାଜନୈତିକ ଆଖି ରଖି 2021 ନିର୍ବାଚନ ପାଇଁ ଏ ସଂକ୍ରାନ୍ତରେ କାର୍ଯ୍ୟ କରାଯାଉଛି ଏବଂ ବାମପନ୍ଥୀ ଦଳଙ୍କର ଗୋଟିଏ ବଡ଼ ଧରଣର ବେସ୍ ୱେଷ୍ଟବେଙ୍ଗଲରେ ରହିଛି। ସେ ଦୃଷ୍ଟିକୋଣରୁ ମଧ୍ୟ ଆମେ ଏହାକୁ ବିଶ୍ଳେଷଣ କରିବା କି ଯେ ବିରୋଧ ପଛରେ ଗୋଟେ ବଡ଼ ରାଜନୈତିକ ଦୃଶ୍ୟପଟ ରହୁଛି?
ନାଇଁ ସ୍ୱୟଂ ବାବୁ, ବାମପନ୍ଥୀ ଦଳମାନେ କୌଣସି ଭୋଟ ରାଜନୀତିକି ଆଖି ଆଗରେ ରଖି ଭାରତର କୌଣସି ପ୍ରସଙ୍ଗ ଉପରେ କୌଣସି ସମୀକ୍ଷା ବିଶ୍ଳେଷଣ କରିନାହାନ୍ତି।
ଓକେ।
ମୁଁ କଂଗ୍ରେସର ବନ୍ଧୁ ସୁଦର୍ଶନ ବାବୁଙ୍କ ଠାରୁ, ଆପଣଙ୍କ ଠାରୁ ଏବଂ ଗୋଲକ ବାବୁଙ୍କ ଠାରୁ ଶ୍ରୋତା ହିସାବରେ ବର୍ତ୍ତମାନ ଶୁଣୁଛି, କାରଣ ଆପଣଙ୍କ ଆଙ୍କରିଂ ନିରପେକ୍ଷ ହେବା ଉଚିତ ବୋଲି ମୋର ସ୍ପଷ୍ଟ ମତ। ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେଉଁଟା ସୁଦର୍ଶନ ବାବୁ କହିଛନ୍ତି ଯେ ସବରକରଙ୍କର ଯେ incomplete agenda, two nation theory ଅନୁସାରେ ହିନ୍ଦୁତ୍ୱ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ବିଜେପି କ୍ଷମତାକୁ ଆସିଲା ପରେ, ବିଶେଷ କରି ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ହେଲା ପରେ ପୁଣି ସେମାନେ ଚାହୁଁଛନ୍ତି ହିନ୍ଦୁବାଦୀ ରାଷ୍ଟ୍ର ତିଆରି କରିବା ପାଇଁ। ସେଇଥିପାଇଁ ସିଷ୍ଟମେଟିକାଲି ପାର୍ଲାମେଣ୍ଟରେ ଏକ ବିଲ୍ ଆଣିଛନ୍ତି, ଯେଉଁ ବିଲ୍ରେ ମୁସଲମାନମାନଙ୍କୁ ନାଗରିକତ୍ୱ ଦିଆଯିବ ନାହିଁ ଏବଂ ଧର୍ମୀୟ ଆଧାରରେ ନାଗରିକତ୍ୱ ଦିଆଯିବ। ଆମେ ୟାକୁ ତୀବ୍ର ଭାବରେ ବିରୋଧ କରୁଛୁ।
ସାର୍, ଭାରତରେ ଯୋଉ ମୁସଲମାନ ରହୁଛନ୍ତି, ଶିଖ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ପାର୍ସୀ ରହୁଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ରହୁଛନ୍ତି, ସେମାନେ କ'ଣ ଭାରତରୁ ବାହାରି ଯିବେ?
ଭାରତରୁ ବାହାରି ଯିବା ପାଇଁ ସିପିଆଇଏମ୍ କେତେବେଳେ ବି କହିନାହିଁ। ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି, ମୋତେ ଏଡ଼ାଇ ଦେବେ। ଭାରତ ହେଉଛି ବସୁଧୈବ କୁଟୁମ୍ବକମର ଦେଶ। ଏଇଠି ଧର୍ମ, ଜାତି, ଭାଷା ନିର୍ବିଶେଷରେ ଭାରତର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ବଞ୍ଚି ରହିବା ପାଇଁ। ଇଲିଗାଲ ଇମିଗ୍ରେଣ୍ଟସ ମାନଙ୍କୁ କେମିତି ତଦନ୍ତ କରାଯିବ ସେ ଅଲଗା ପ୍ରଶ୍ନ। କିନ୍ତୁ ନାଗରିକ ସଂଶୋଧନ ବିଲ୍ ନାମରେ ବିଧିବଦ୍ଧ ଭାବରେ ମୁସଲମାନ ସମ୍ପ୍ରଦାୟକୁ ସେଥିରେ ନ ଅଣାଯିବା, ଅନ୍ତର୍ଭୁକ୍ତ କରାନଯିବା, ତାକୁ ଆମେ ବିରୋଧ କରୁଛୁ।
ୟାର ପ୍ରଭାବ କେମିତି ଆସିବ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ମତେ କମ୍ପ୍ଲିଟଲି ବୁଝାନ୍ତୁ। ୟାକୁ ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକ ବୁଝିବା ଦରକାର ଯେ ୟାର ପ୍ରଭାବଟି କ'ଣ ରହିବ। ଆମେ ଆଜିର ଦିନରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟକୁ ଆମେ ଛାଡ଼ି ଦେଇ ଆଗକୁ ବଢୁଛେ, ଯୋଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଉପରେ ଆଜି କୁହାଯାଉଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ପୁରା ଦେଶର, ଗୋଟେ ନିର୍ଦ୍ଦିଷ୍ଟ ରିଜନର ନୁହନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ରିଜନକୁ ଛାଡ଼ିକି ଆଗକୁ ବଢି ପାରିବେ ନାହିଁ।
ସ୍ୱୟଂ ବାବୁ, ପ୍ରଥମରୁ ଆମେ କହୁଛୁ, ଆପଣ କାହିଁକି ହିନ୍ଦୁ ନାଁରେ, ପାର୍ସୀ ନାଁରେ, ଖ୍ରୀଷ୍ଟିଆନ ନାଁରେ, ଅନ୍ୟ ଧର୍ମ ନାଁରେ ଏଭଳି ଏକ ସଂଶୋଧନ କରିବା ପାଇଁ ଯାଉଛନ୍ତି? ସେଇଟା ହିଁ ନାଗରିକତ୍ୱ ସଂଶୋଧନ ବିଲ୍ର ମୂଳ ଭୁଲ କଥା। ତାକୁ ଡିଲିଟ୍ କରାଯାଉ। ଆମର ଯେଉଁ ଥିଲା ଆଇନ, ସେ ଆଇନକୁ ଅକ୍ଷତ ଅବସ୍ଥାରେ ରଖାଯାଉ। ଆପଣ ଯେତେବେଳେ ବିଲ୍ଟା ଆଣିବାକୁ ଯାଉଛନ୍ତି, ସେଥିରେ ପାଞ୍ଚଟି ଧର୍ମ ରହିଲା ବେଳେ ଅନ୍ୟ ଧର୍ମକୁ କାଟି ଦିଆଯାଉଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପାକିସ୍ତାନକୁ, ଆଫଗାନିସ୍ତାନକୁ, ବାଂଲାଦେଶକୁ, ସେମାନଙ୍କର ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ନ ଦେବା ପାଇଁ, ଡିଟେନସନ କ୍ୟାମ୍ପ କରିବା ପାଇଁ ଏବଂ ତାକୁ ନେଇ ସାମ୍ପ୍ରଦାୟିକ ଧ୍ରୁବୀକରଣ କରିବା ପାଇଁ ଅମିତ ଶାହଙ୍କର ଉଦ୍ଦେଶ୍ୟ। ତାକୁ ସେଇଥିପାଇଁ ଆମେ ମୌଳିକ ଭାବରେ
ଓକେ, ସିଧୁ ସୁରେଶ ପାଣିଗ୍ରାହୀ, ମୋ ପାଖରେ ଗୋଟେ ମିନିଟ୍ ଟାଇମ୍ ରହୁଛି, ମୁଁ ଡିବେଟକୁ ଶେଷ କରିବି।
ସାମ୍ପ୍ରଦାୟିକ ଏଥିରେ କୌଣସି ଫାଇଦା ହେବ ନାହିଁ।
ସୁଦର୍ଶନ ଦାସ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର ଓପିନିଅନ, କାରଣ ଆଜି ହାଉସରେ କୁହାଯାଇଛି 0.001% ମଧ୍ୟ ଏହା କଣ୍ଟ୍ରିର ମାଇନରିଟି ମାନଙ୍କ ଏଗେନଷ୍ଟରେ ନୁହଁ। ଶ୍ରୀଯୁକ୍ତ ଦାସ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କର।
ଏଇଟାକୁ ଅମିତ ଶାହ କହୁଛନ୍ତି।
ହଁ, ବିଜେପି ତରଫରୁ ଯେତେବେଳେ ଆଜି କୁହାଯାଉଥିଲା।
କିନ୍ତୁ ଦେଶବାସୀ କିନ୍ତୁ ଦେଶବାସୀ ଏଟାକୁ ଗ୍ରହଣ କରୁନାହାନ୍ତି। ତା ହେଇଥିଲେ ଏତେ ପ୍ରୋଟେଷ୍ଟ ହୁଅନ୍ତାନି ସବୁଆଡ଼େ।
Protest North Eastern state.
Assam, North East, କାହିଁକି ବାଙ୍ଗାଲୋର କହୁନାହାନ୍ତି? ସବୁଆଡ଼େ ହେଉଛି।
କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟକୁ ଆଜି ଛାଡ଼ି ଦେଇ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟକୁ ଆଜି ଛାଡ଼ି ଦିଆଯାଏ।
ଦିଲ୍ଲୀରେ protest ହଉଛି। ଗୁଜୁରାଟରେ ବି ହେଉଛି। ତେଣୁ ଯଦି ଅମିତ ଶାହ କହୁଛନ୍ତି 0.001% ମାଇନରିଟି କେହି ଆଫେକ୍ଟେଡ ହେବେ ନାହିଁ ବୋଲି, ତାଙ୍କର ଏଇ କଥାକୁ ଦେଶବାସୀ ଗ୍ରହଣ କରୁନାହାନ୍ତି।
ସେ ତ ଗୋଲକ ବାବା, ତ ଲାଷ୍ଟ 30 ସେକେଣ୍ଡ ଆପଣଙ୍କର ଯେ ଆଜିର ଦିନରେ
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯୋଉ ଦୁଇଟି କଥା ସୁଦର୍ଶନ ବାବୁ ଆଉ ରଖିଲେ, ମୁଁ ସେ କଥାରେ ବିଲକୁଲ ଏକମତ ନୁହଁ।
ଟୁ ନେସନ ଥିଓରି RSS ର concept ଏକମତ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଲକୁଲ ଏକମତ ନୁହଁ। ଆଜି ଯଦି ଦେଶ ବିଭାଜନ ହେଇଛି, ତାର ମୂଳ ହଉଛି କଂଗ୍ରେସ ଦଳ।
କିନ୍ତୁ 1935 ର ଉଦାହରଣ ଦିଆଯାଉଛି, ଭିଡି ସାବରକରଙ୍କ କଥା ବି କୁହାଯାଉଛି।
ଅସୁବିଧା ସାବରକର କହିଦେଲେ ହେଇଗଲାନି ଆଜ୍ଞା, ତା ପରବର୍ତ୍ତୀ
Resolution pass
ତା ପରବର୍ତ୍ତୀ ସମୟରେ କଂଗ୍ରେସର ରିଜଲ୍ୟୁସନ ଆପଣ ଦେଖନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ କଂଗ୍ରେସ ରିଜଲ୍ୟୁସନ ଦେଖନ୍ତୁ।
Resolution pass। Concept
ଯୋଉ କଂଗ୍ରେସ ଦଳ କହିଥିଲା ଯେ ଆମେ ଭାରତ ପାକିସ୍ତାନ, ଭାରତକୁ ଦ୍ୱିଖଣ୍ଡ ହବାକୁ ଦବୁ ନାହିଁ, ଯୋଉ ମହାତ୍ମା ଗାନ୍ଧୀ କହିଥିଲେ, ତାଙ୍କରି ବଞ୍ଚିଥାଉ ସେ କହିଥିଲେ, ସେ ବହି ଆଜି ବି ଅଛି ମୋ ପାଖରେ।
କିନ୍ତୁ ଆମେ ଯେତେବେଳେ ଆଜି ସାବରକରଙ୍କ କଥା କହୁଛେ, ସାର୍, ଆମେ ଆଜିର ଦିନରେ ସାବରକରଙ୍କ କଥା ଉତ୍ଥାପନ କରୁଛେ, ଭାରତ ରତ୍ନ କଥା କହୁଛେ, ଆମେ 1935 ବି ଆମକୁ ମନେ ରଖିବାକୁ ପଡିବ।
ଯେତେ ଭାରତ ଭାରତ ଅଲଗା ହେଇପାରିବନି। ଆଜି କଣ ହେଲା? ତେଣୁ ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ ଆଜ୍ଞା, ଆପଣ 30 ସେକେଣ୍ଡ ନେଇଯିବେ, 15 ସେକେଣ୍ଡ, ମୁଁ କଣ କହିବି? ତେଣୁ ମୋର କହିବା କଥା ହଉଛି ଯେ ଏଭଳି ଯୋଉ ଘଟଣା ଆଜି ଭାରତ ବର୍ଷରେ ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଯୋଉ କହୁଛନ୍ତି, ଯୋଉ ଦଳ ଧର୍ମ ଆଧାରରେ ବାଣ୍ଟିବାର କାର୍ଯ୍ୟ କଂଗ୍ରେସ ଦଳ କରୁଛି। ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଜି ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଜି ଭାରତ ବର୍ଷକୁ ଏକାଠି କରିବାର ଯୋଜନା କରିଛି।
କେମିତି ସାର୍? ଠିକ ଅଛି ସାର୍। ସାର୍, ସମୟ ସରିଲା।
ଏଠି ଯୋଉ କଥାଟି ମୁଁ କହୁଛି ଯେ ଆପଣଙ୍କର ଯୋଡ଼ା ଯାଉଛି, ଇଏ ବିଲକୁଲ ଧର୍ମ ଆଧାରରେ ଯୋଡ଼ା ଯାଉନି। ମାଇନରିଟି ସେ ଦେଶର ମାଇନରିଟି ମାନେ ଏ ଦେଶରେ ଅଗ୍ରାଧିକାର ପାଇବେ, ଇଏ ହଉଛି ବିଷୟ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମୟରେ ସାରା ଦେଶ ସାମ୍ନାରେ ଆଜି ତିଆରି କରାଗଲା ଯେ ଯଦି ଏଇ ତିନୋଟି ମୁସଲମାନ ରାଷ୍ଟ୍ରରେ ଯଦି କୌଣସି ମୁସଲମାନ ଲୋକ ନିର୍ଯାତନାର ଶିକାର ହୁଅନ୍ତି, ଧର୍ମୀୟ ଆଧାରରେ ସେମାନଙ୍କୁ ମଧ୍ୟ ଆକ୍ରମଣ କରାଯାଏ, ତାହେଲେ ସେମାନେ ଯେତେବେଳେ ଭାରତର ଶରଣାର୍ଥୀ ହେବାକୁ ଚାହିଁବେ, ସେତେବେଳେ ଏଇ ଦେଶର ଆଇନ ବା ପରିବର୍ତ୍ତନ କରାଯାଉଥିବା ବ୍ୟବସ୍ଥାରେ ଆମେ ସେମାନଙ୍କୁ ଗୋଟିଏ ଭିନ୍ନ ଆଖିରେ ଦେଖିବା।
ତାକୁ ନେଇକରି ଯୋଉ ଧର୍ମ ଆଧାରରେ ବଣ୍ଟା ଯାଉଛି, ତାହା ଠିକ, ବିଲକୁଲ ଠିକ ନୁହଁ।
ଆମେ ସେମାନଙ୍କୁ ଏଇ ଛଅଟି କମ୍ୟୁନିଟି ସହିତ ମିଶାଇ ଦେଖିପାରିବା ନାହିଁ। ମୂଳ ଭାରତର ଯୋଉଟା ମୂଳ ପିଣ୍ଡ ବୋଲି କୁହାଯାଏ, ଧର୍ମ ନିରପେକ୍ଷତା।
ଆଗରୁ ଯୋଉ ଆଇନ ସେ ଆଇନରେ ସେମାନେ ଆସିବେ।
ଆମେ ସେଠି ବାଛ ବିଚାର କରିପାରିବା ନାହିଁ 11 ବର୍ଷ ଆଉ 5 ବର୍ଷ, କାରଣ ସେ ମୁସଲମାନ, ତାକୁ 11 ବର୍ଷ ଅପେକ୍ଷା କରିବାକୁ ପଡିବ, ବାକି 6ଟା କମ୍ୟୁନିଟିର 5 ବର୍ଷ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ନାହିଁ, ବିଲକୁଲ ନାହିଁ ଆଜ୍ଞା, ନାହିଁ, ସେଇ minority ସେଥିପାଇଁ ଆକୁ ସୁଯୋଗ।
ଏଇ ଚିନ୍ତାଧାରା ସହିତ ସାର୍ ଆମେ ଦେଶରେ କମ ସେ କମ ଆଗକୁ ବଢି ପାରିବା ନାହିଁ, କାରଣ ଆମେ ଧର୍ମ ନିରପେକ୍ଷତାକୁ ମୂଳ ପୁଞ୍ଜି ହିସାବରେ ଗ୍ରହଣ କରି ଭାରତ ଆଗକୁ ବଢୁଛି ଏବଂ ଧର୍ମ ଆଧାରରେ ଯଦି ଦେଶକୁ ବାଣ୍ଟିବାକୁ ଚେଷ୍ଟା କରାଯିବ, ତାହେଲେ କମ ସେ କମ ୟାକୁ କିଏ ଗ୍ରହଣ କରିପାରିବେ ନାହିଁ।
ଇଏ minority ତାକୁ ପାଇଁ ସୁଯୋଗ ଦିଆଗଲା। ଧର୍ମ ନିରପେକ୍ଷତା ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ। ଆଜିର ବିତର୍କ।